ବସିଯାଆନ୍ତୁ, ଟିକେ ଝାଳ ପୋଛି ନିଅନ୍ତୁ ସମସ୍ତେ ଏବଂ ନିଜ ପାଇଁ ଟିକେ କ୍ଲାପ କରନ୍ତୁ। ବିଗ୍ କ୍ଲାପ ସମସ୍ତେ ନିଜ ନିଜ ପାଇଁ ଫାଷ୍ଟ ଆମେ କରିବା ଏବଂ ବିଗ୍ କ୍ଲାପ କରିବା ଲିଙ୍ଗରାଜ ସାର୍ ଏବଂ ନିବେଦିତା ମ୍ୟାଡମଙ୍କ ପାଇଁ। ଏତେ ସୁନ୍ଦର ଏକ୍ସରସାଇଜ ଆଜି ଆମେ ସମସ୍ତେ କରିଛେ। କ୍ଲାପ କରନ୍ତୁ ସମସ୍ତେ, କ୍ଲାପିଂ କରନ୍ତୁ। ବିଜୟ ମଙ୍ଗରାଜ ଭାଇ, କ୍ଲାପ କରନ୍ତୁ, କ୍ଲାପିଂ କରନ୍ତୁ। So all are excited? ସମସ୍ତେ ଏକ୍ସାଇଟେଡ? ଏକ୍ସରସାଇଜ ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ଦେଇଛି? ସୁମିତା ମ୍ୟାଡାମ ଅନମ୍ୟୁଟ ଅଛନ୍ତି। ଏନ୍ଜୟ କରିଛନ୍ତି ଏକ୍ସରସାଇଜ?
ବହୁତ।
ଓକେ, ସୋ କମ୍ୟୁନିଟି ପାଇଁ ଗୋଟେ ବିగ్ କ୍ଲାପ କରିବା ଫାଷ୍ଟ ଅଫ ଅଲ୍, because ଆଜି ଆମେ ବର୍ତ୍ତମାନ 63 ଥିଲେ, today is the highest attendance, so big clap କରିବା ଏ କମ୍ୟୁନିଟି ପାଇଁକି। ଏବଂ ଏବେ ବି ଆମେ 60 ଅଛେ, ଦୁଇ ତିନି ଜଣ କ୍ୱିଟ୍ କରିଗଲେଣି ଆଫ୍ଟର ଏକ୍ସରସାଇଜ। ବହୁତ ସାରା ଲୋକ ଆମ ସହିତ ନୂଆ ଅଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ ଜଣେଇବା ଆମର ଏ ପରିବାରକୁ। ସେମାନଙ୍କର ପରିଚୟ ମଧ୍ୟ ଆମେ ନବା ପାଇଁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ବିନ୍ଦୁ ମ୍ୟାଡମ, ଅସିତ ସାର୍ କାଲି ଥିଲେ, ଆଜି ବି ଅଛନ୍ତି। ଶର୍ମିଳା ମ୍ୟାଡମ ଅଛନ୍ତି, ଜ୍ଞାନ ସାର୍ କାଲି ବି ଥିଲେ, ଆଜି ବି ଅଛନ୍ତି। ସୌଭାଗ୍ୟ ମଞ୍ଜରୀ ଏବଂ ଶର୍ମିଳା ମ୍ୟାଡମ, ତ ସୁନୀଲ ମ୍ୟାଡମ ସାର୍। ସୋ କ୍ଲାପିଂ କରିବା ଏମାନଙ୍କ ପାଇଁ କି ଏବଂ ଚେଷ୍ଟା କରିବା ଏମାନଙ୍କର ପରିଚୟ ନବା ପାଇଁ କି। ଏବଂ ଆଜି ପ୍ରଥମେ ମୁଁ ମୋର ପରିଚୟ ସହିତ ସେସନକୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବହୁତ ଦିନ ହେଲା ମୁଁ ମୋ ନିଜକୁ ଇଣ୍ଟ୍ରୋଡ୍ୟୁସ କରିନି। ବହୁତ ସାରା ଲୋକ ହୁଏତ ଭାବୁଥିବେ ଯେ ମୁଁ କିଏ, ସେ ମୋ ବିଷୟରେ ଜାଣିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଥାଇପାରେ। ତ ମାଇସେଲ୍ଫ ସନ୍ତୋଷ ଦାସ। ତ ମୋ ପାଇଁ ସମସ୍ତେ ଟିକେ ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ। So I am only 64 years young person. ଭାବୁଛନ୍ତି ଆପଣମାନେ ସମସ୍ତେ। ସସ୍ମିତା ସିବିଜେଡ ରେ ହ୍ୟାଣ୍ଡ ରେଜ୍ କରିଛନ୍ତି। ଓକେ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ଆସିବା। ସସ୍ମିତା ମ୍ୟାଡମ ମୋ ସ୍କ୍ରିନରେ ବି ଅଛନ୍ତି। Welcome, welcome madam. ଆପଣଙ୍କ ସହିତ ଆମେ ସେସନ ଆଗକୁ ନେଇକି ଯିବା। ସୋ ଆପଣ ରୁହନ୍ତୁ, କନେକ୍ଟେଡ ରୁହନ୍ତୁ। ତ ମୁଁ ସନ୍ତୋଷ ଦାସ, ବୟସ 64, ଫ୍ରମ ଭୁବନେଶ୍ୱର। ମୁଁ ଜଣେ ରିଟାୟାର୍ଡ ପର୍ସନ, ବଟ୍ ଆଜିକା ଡେଟ୍ରେ ଫିଟ୍ ଆଣ୍ଡ ଫାଇନ୍ ଏନ୍ଜୟ କରୁଛି ଲାଇଫ କି ଏ ପରିବାର ସହିତ medicine free life, disease free life enjoy କରୁଛି। ଯେତେବେଳେ ଏ ପରିବାର ସହିତ କନେକ୍ଟ ହେଇଥିଲି ଆଜିକି 10 ବର୍ଷ ତଳେ, ଓଭରୱେଟ୍ ନେଇକି ଆସିଥିଲି, ଗ୍ୟାସ୍, ଏସିଡିଟି, ବିପି, ପାଇଲ୍ସ ନେଇକି ଆସିଥିଲି। ବଟ୍ ମତେ ଜଣା ନଥିଲା କି ଏମିତି ଗୋଟେ କମ୍ୟୁନିଟି ଅଛି ଯୋଉଠି ଆସିଲେ ଆମେ ଗୋଟେ ଡିଜିଜ୍ ଫ୍ରି ଲାଇଫ ଏନ୍ଜୟ କରିବାର ଅପରଚ୍ୟୁନିଟି ମିଳିବ। Thanks my mentor, my coach, my friend Lingaraj sir, ଯିଏ ଆଜି ଏତେ ସୁନ୍ଦର ଏକ୍ସରସାଇଜ କରୁଥିଲେ। ତାଙ୍କ ପାଇଁ ଟିକେ ରେଜ୍ କରନ୍ତୁ ସମସ୍ତେ, ତାଙ୍କ ପାଇଁ କ୍ଲାପ୍ ବି କରନ୍ତୁ, because ତାଙ୍କ ଯୋଗୁଁ ଆଜି ଏ ପରିବାର 60ରେ ପହଞ୍ଚି ପାରିଛି। ଅବଶ୍ୟ ଆମ ସମସ୍ତଙ୍କର ସେଥିରେ କଣ୍ଟ୍ରିବ୍ୟୁସନ ରହିଛି। ସୋ ବିగ్ କ୍ଲାପ୍ କରିବା, ନମସ୍କାର ଜଣାଇବା ମାର୍କ୍ୟୁ ସାର୍ଙ୍କ ପାଇଁକି, ଯାହାଙ୍କ ଯୋଗୁଁ ଆଜି ଏ ପରିବାର ଏବଂ ଆମେ ସମସ୍ତେ ଗୋଟେ ମିଶନରେ ଆମେ ଏଠି କନେକ୍ଟ ହେଇଛେ। ନିଜକୁ ହେଲ୍ଦି ରଖିବା ଏବଂ ଆମର ଅଡ଼ୋଶ ପଡ଼ୋଶ ସମସ୍ତଙ୍କୁ ଆମେ ହେଲ୍ଦି ରଖିବାର ପ୍ରୟାସରେ ଅଛେ। ଗୋଟେ ମିଶନରେ ଆମେ ମାନେ ସମସ୍ତେ ଏଠି କନେକ୍ଟ ଅଛେ। ସୋ ନିଜ ନିଜ ପାଇଁ କ୍ଲାପ୍ କରିବା ଏବଂ ସେସନ ଆଗକୁ ନେଇକି ଯିବା। ଯେମିତି ସସ୍ମିତା ମ୍ୟାଡମ ହ୍ୟାଣ୍ଡ ରେଜ୍ କରିଥିଲେ, ତ ଆଜି ଆମେ ତାଙ୍କ ଷ୍ଟୋରି ସହିତ ସେସନ ଆଗକୁ ନେଇକି ଯିବା। କେତେ ଏକ୍ସାଇଟେଡ ସେ ଅଛନ୍ତି, ସେ ପ୍ରଥମରୁ ହ୍ୟାଣ୍ଡ ରେଜ୍ କରିଛନ୍ତି। ସୋ ତାଙ୍କ ଷ୍ଟୋରି, ତାଙ୍କର ଏକ୍ସାଇଟମେଣ୍ଟ, ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା, ସେ କୋଉଠୁ କହୁଛନ୍ତି ଜାଣିବା। ତ welcome କରିବା ବିగ్ କ୍ଲାପ୍ ସହିତ। Welcome Sasmita CBZ madam. କାରଣ ଆମ ଏଠି ସସ୍ମିତା ପାଣି ଅଛନ୍ତି, ସସ୍ମିତା ସିବିଜେଡ ଅଛନ୍ତି, ସୋ କନଫ୍ୟୁଜନ ହବ। ତ ସିବିଜେଡ ମ୍ୟାଡମ, ପ୍ଲିଜ କଣ୍ଟିନ୍ୟୁ।
ପ୍ରଣାମ ସାର୍, ଜୟ ଜଗନ୍ନାଥ। ମୁଁ ହଉଛି ସସ୍ମିତା ମୁଖାର୍ଜୀ ଫ୍ରମ ନୟାଗଡ଼। ଆଉ ପ୍ରଫେସନ ହଉଛି ମୋର, ମୁଁ ଆଜି high school teacher, science teacher ଅଛି। ଆଉ ମୋ କୋଚ୍ କାମିନୀ। ଆଉ ଲିଙ୍ଗରାଜ ସାର୍ଙ୍କ ସହିତ ମୁଁ ସବୁବେଳେ ଛୋଟିଆ ଛିଙ୍କଟେ ହେଲେ ବି କଣ୍ଟାକ୍ଟକୁ ପଳେଇ ଆସେ। ମତେ ଭଲ ଲାଗେ ତାଙ୍କ ସହିତ କଥା ହେଲେ, କାରଣ ମୁଁ ଲାଇଫ ସାଇନ୍ସ ଟପିକ ପଢେଇଲା ବେଳକୁ ସାର୍ଙ୍କର କେତେ ଗୁଡାଏ ଟର୍ମ ମତେ କାମ ଦିଏ ପଢେଇବା ପାଇଁ ପିଲାଙ୍କୁ। ଆଉ ମୁଁ ଏଇ କମ୍ୟୁନିଟିରେ ପାଖାପାଖି ମାସେ ଦେଢ ମାସ ହବ ଜଏନ କଲିଣି। ୱେଟ୍ 93 ଥିଲା, ଏବେ 85 ହେଇଗଲାଣି। ଭିସେରାଲ ଫ୍ୟାଟ ବି ଧୀରେ ଧୀରେ କମି ଆସିଲାଣି। ଆଉ ଆଫ୍ରେଶ ମୁଁ ମୋ ହଜବେଣ୍ଡକୁ ବି ଟିକେ, ସେ ବ୍ୟସ୍ତବହୁଳ ଜୀବନ ରହୁଛନ୍ତି, ହେଲେ ମଧ୍ୟ ଆଫ୍ରେଶ ଟିକେ ଟିକେ ମଝିରେ ଦେଇ ଦଉଛି, ବାବୁ ସୁନା କହିକି ପିଇ ଦଉଛନ୍ତି। ଆଉ କାମିନୀ ତ ମୋର ସେକେଣ୍ଡ ମା। ମୋର 10th, +2 ସବୁଥିରେ ମାନେ ଟପର ଥିଲା ବେଳକୁ ମୋ ବୋଉ ଯେମିତି ମୋ ପଛରେ ପଛରେ ଲାଗେ, ତୁ ପଢେ ପଢେ, କାମିନୀ ଏବେ ଲାଗି ପଡିଛନ୍ତି ଯେ ମୋର ସେ ଭଲ ସାଙ୍ଗ, ସେ ଲାଗି ପଡିଛନ୍ତି, ତୁ କେମିତି ପତଳା ହବୁ, କେମିତି ଦେହ ଭଲ ରହିବ, କେମିତି ତୋ ପରିବାରକୁ ସମ୍ଭାଳିବୁ, କେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ଚାଲିବ, ସେ ସବୁ ଜିନିଷରେ ସେ ମୋର ଭଲ ଗାଇଡ କରନ୍ତି।
ଆଉ ଆଜ ଏ ମଣିଷ ତ ସେ ବହୁତ ଭଲ। ସେ ମୋର ଭଲ ସାଙ୍ଗ ବୋଲି ମତେ ଭଲ ଲାଗେ। ମୁଁ ସବୁ ଜିନିଷ ସେୟାର କରେ। ଆଉ ଯଦି କିଛି ଛୋଟିଆ ପ୍ରୋବ୍ଲେମ ହୁଏ, ସାଙ୍ଗେ ସାଙ୍ଗେ ଲିଙ୍ଗରାଜ ସାର୍ଙ୍କୁ ଲଗେଇ କଥାବାର୍ତ୍ତା କରିକି ଥଟ୍ଟା ମଜା ହସ ଗମତ ଗାଇଡାନ୍ସ ସବୁ ନେଇଯାଉ। ଆଉ ଏବେ ଚାଲିଛି, ଦେଖାଯାଉ କଣ ହଉଛି। କିନ୍ତୁ ଏଇଥିରେ ମୁଁ ଲାଇଫ ଟାଇମ ରହିବି। ମୋ ଝିଅ ପାଇଁ ବି ଡାଇନୋସେକ୍ ଦେଇ ଦଉଛି। ସେ ମଝିରେ ମଝିରେ କହୁଛି, "ମାମା, ମତେ ଟିକେ ଡେରି ମିଲ୍କ ଚକୋଲେଟ ଟା ଦେଲୁ।" ମୁଁ ତାକୁ କହିଦେଇଛି, ସେ ମାଗିଲେ ପିଏଇ ଦଉଛି। ସେମିତି ଚାଲିଛି। ମୋ ଦେହଟା ଟିକେ, ମୋର କେବଳ ଗାଇନିଂ ପ୍ରୋବ୍ଲେମକୁ ଆଉ ନ୍ୟୁରୋ ପ୍ରୋବ୍ଲେମ ଟା ଥିଲା। ସାର୍ଙ୍କ ଗାଇଡାନ୍ସ ରେ ଧୀରେ ଧୀରେ କମି ଆସିଲାଣି। ଆଉ ତେଣୁ ମୁଁ ତ ଲାଇନରେ ରହିବି ଆଉ ସାରା ଜୀବନ ରହିବି।
ଓକେ, ତ ସସ୍ମିତା ମୁଖାର୍ଜୀଙ୍କ ପାଇଁ ଟିକେ ଜବରଦସ୍ତ କ୍ଲାପିଂ କରିବା। ଆଜି ବହୁତ ସାରା କଥା ତାଙ୍କ ଭିତରେ ଥିଲା କହିବା ପାଇଁ, ସେଥିପାଇଁ ସେ ହ୍ୟାଣ୍ଡ ରେଜ୍ କରିଦେଲେ। ଆମେ ଭାବୁଛେ କଣ ପାଇଁ ହ୍ୟାଣ୍ଡ ରେଜ୍ କଲେ। ସୋ ବାବୁ ସୋନା କହିକି ଆଫ୍ରିକ୍ସ ପିଇ ଦଉଛନ୍ତି। ୱାଓ! ଏବଂ ଲିଙ୍ଗରାଜ ସାର୍ଙ୍କ ସହିତ କଥା ହେବା ପାଇଁ ଭଲ ବି ଲାଗୁଛି। କେତେ ଜଣଙ୍କୁ ଭଲ ଲାଗୁଛି ଲିଙ୍ଗରାଜ ସାର୍ଙ୍କ ସହିତ କଥା ହେବା ପାଇଁ? କେତେ ଜଣଙ୍କୁ ଭଲ ଲାଗୁଛି ଲିଙ୍ଗରାଜ ସାର୍ଙ୍କ ସହିତ କଥା ହେବା ପାଇଁ?
ବଢିଆ, ମାନେ ବଢିଆ ଲାଗୁଛି, ମଜା ଲାଗୁଛି।
ବାବା, ତ ବିଗ କ୍ଲାପ କରିବା ମ୍ୟାଡାମ।
ସାର୍, ସାରଙ୍କର ଡ୍ୟାନ୍ସ ସେକ୍ସନ ହଉଛି ଅସମ।
ଆରେ ବାପରେ, ଆଜି ସାରଙ୍କୁ ଏତେ ସାରା, ସାର୍ କୁଆଡେ ଗଲେ?
ମାନେ ମୁଁ ନା କୋଥଲି ଥିଲି ନା, ମୋ ଅଣ୍ଟା ବି ହଲେନି। ସାର୍ଙ୍କ ପାଇଁ ମୁଁ ଏବେ ଯୁଆଡେ ଗଲି ସିଆଡେ ଅଣ୍ଟା ବି ହଲେଇ ଦଉଛି।
ସାର୍, ଆପଣ ଶୁଣିପାରୁଛନ୍ତି? ସାର୍, ଟିକେ ହାଏ କି ହାଲୋ ପଦେ କୁହନ୍ତୁ ସାର୍।
Yes, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ୱାଓ!
Thank you, so much.
show ଆଜି Session ମାନେ କି ଜବରଦସ୍ତ ସେସନ ଆରମ୍ଭ ହେଲା। ସସ୍ମିତା ମ୍ୟାଡାମକୁ ବି କ୍ଲାପ କରିବା। ତ ଗୋଟେ ଏକ୍ସାଇଟମେଣ୍ଟରେ ଆଜିର ସେସନ ଆରମ୍ଭ ହେଇଛି। ସୋ ଏକ୍ସାଇଟମେଣ୍ଟରେ ହିଁ ଆମେ ଯିବା। ସୋ ବିଗ କ୍ଲାପ କରିବା ନିଜ ନିଜ ପାଇଁ। ଏବଂ ଏବେ ଆମେ ଯିବା, ବ୍ୟାକ୍ କରି ଆସିବା ଟିକେ ନିମାପଡାକୁ। ପ୍ରୀତି ମ୍ୟାଡାମ ଗାଲରେ ହାତ ଦେଇକି ବସିଛନ୍ତି। ଉଦାସୀ ଚେହେରା ଏ କମ୍ୟୁନିଟି ଆକ୍ସେପ୍ଟ କରିବ ନାହିଁ। ବି ସ୍ମାଇଲ, ଅଲୱେଜ ଏକ୍ସାଇଟେଡ ଏବଂ ଆପଣଙ୍କର ଜର୍ଣ୍ଣି ସେୟାର କରନ୍ତୁ। Welcome Preeti madam.
Sir, ମୁଁ ଯେତେବେଳେ କମ୍ୟୁନିଟିକି ଆସିଲି, ଫାଷ୍ଟ ହେଲା ଲିପିକା ମ୍ୟାଡାମଙ୍କ ସହିତ ମୋର ମିଟ୍ ହେଇଥିଲା, ଆମ ଘରକୁ ଆସିଥିଲେ। ଆଉ ତାପରେ ଲିପିକା ମ୍ୟାଡାମଙ୍କ ଗାଇଡେନ୍ସରେ ମୁଁ ମୋର ଆପ୍ରେସ୍ ନେବା ଷ୍ଟାର୍ଟ କଲି, ତାପରେ ସେକ୍ ନେବା ଷ୍ଟାର୍ଟ କଲି। ତ ସାର୍, ମୁଁ ବହୁତ କନଫ୍ୟୁଜ ଥିଲି କି ମୁଁ ଟିକେ ସାର୍ ମୋର ଫିଗର ମେଣ୍ଟେନ କରିବାକୁ ବହୁତ ଭଲ ପାଏ। ତ ମୁଁ ମୋ ଯେହେତୁ ମୋର ସଫ୍ଟୱେର ଲାଇନ, ତ ସବୁବେଳେ ସିଟରେ ବସି ବସି ସାର୍ ମୋଟି ପୁରା ହେଇଗଲିଣି। ତ ମ୍ୟାମଙ୍କ ଇଏରେ ଯାହା ହଉ ମୁଁ ଟିକେ ଏବେ ମୋର ସାର୍ 3 କେଜି ୱେଟ୍ କମିଗଲାଣି। ମାନେ ସାର୍, ମୋର ୱାନ୍ ମନ୍ଥ ବି ହେଇନି, ୱିଦିନ୍ 20 ଡେଜରେ ହିଁ ମୋର ୱେଟ୍ 3 କେଜି ହେଇଗଲାଣି। ଆଉ ସାର୍, ଯେତେବେଳେ ଲିଙ୍ଗରାଜ ସାର୍ଙ୍କ ସହିତ, ଆପଣଙ୍କ ସହିତ କଥା ହେଲେ ମୁଁ ପୁରା ମୋର ହୋଲ୍ ଡେଟା ହାପି ହାପି ରୁହେ। ଆଉ ସାର୍ ତ ମଜା କରନ୍ତି। ଆଉ thank you sir ସମସ୍ତଙ୍କୁ ମତେ ଏତେ କୋଅପରେଟ୍ କରିବାକୁ। ଆଉ ସାର୍, ମୁଁ ଟିକେ ହେଲା କିଛି ଟାଇମ ଦେଇପାରୁନି, ଯେହେତୁ ଜବ୍ କରୁଛି, ଜବରେ ଟିକେ ବିଜି ରହୁଛି। ଆଉ ସାର୍, ମୁଁ ଟ୍ରାଏ କରିବି ଯେତେବେଳେ ବି ଆପଣଙ୍କର କିଛି ଗେଟ୍ ଟୁଗେଦର ହଉଛି, I will be join, sir. Thank you, sir.
Okay, thank you, thank you. ତ ପ୍ରୀତି ମ୍ୟାଡାମଙ୍କ ପାଇଁ ଜବରଦସ୍ତ କ୍ଲାପିଂ କରିବା।
ଦାସ ଭାଇ, ଆପଣଙ୍କର ପିକ୍ଚର ଆସୁନି। ମତେ ଆସୁନି ନା ସମସ୍ତଙ୍କୁ ଆସୁନି?
ହଁ, ସତ କଥା, ପିକ୍ଚର କୁଆଡେ ଗଲା ମୋର?
ଆରେ ଆସୁନି, ମୁଁ ଭାବୁଛି ଆସୁଥିବ ବୋଲି ମୁଁ।
ହଁ, ଏଟା
ଆସୁନି, ଆସୁନି ଆଜ୍ଞା, ଆସୁନି।
ହଁ, ପିକ୍ଚର ମୁଁ ବି ଦେଖୁଛି, ସେ କଣ ଡବା ଫବା ଦେଖେଇଲାଣି, ବ୍ୟାକ୍ ହେଇଯାଇଛି କି picture?
ଆପଣ ଗୋଟେ କାମ କରନ୍ତୁ, ପୁଣି ଥରେ ଲିଭ୍ କରିକି ଜଏନ୍ କରିଦିଅନ୍ତୁ।
କ୍ୟାମେରା ବ୍ୟାକ୍ ହେଇଛି ସାର୍ ବୋଧେ।
ହଁ, ସେୟା ଲାଗୁଛି, ପଛପଟ ଡବା ପଳେଇ ଆସୁଛି। ଆଚ୍ଛା, ଓକେ, ତ ଆପଣ ଟିକେ କଣ୍ଟିନ୍ୟୁ କରନ୍ତୁ ସେସନ, ମୁଁ କ୍ୱିଟ୍ କରୁଛି। ମାନେ ଆମର ମୋବାଇଲ ବି ଇମୋସନାଲ ହେଇଯାଉଛି, ଏକ୍ସାଇଟେଡ ହେଇଯାଉଛି। ସୋ ମୁଁ କ୍ୱିଟ୍ କରୁଛି, ଏଗେନ ରିଜଏନ୍ କରୁଛି। So please continue the session.
Okay, ତା ପୂର୍ବରୁ ଆମେ ଗୋଟେ ଷ୍ଟୋରି ନେଇଯିବା। ଆମ ସହିତ ସସ୍ମିତା ମ୍ୟାଡାମ ବାରମ୍ବାର କହୁଛନ୍ତି ସନ୍ତୋଷ ସାର୍ଙ୍କ ଚେହେରା ଦେଖି ପାରୁନାହାନ୍ତି। ତ ସନ୍ତୋଷ ସାର୍ଙ୍କର ଚେହେରା ନ ଦେଖିଲେ ମ୍ୟାଡାମକୁ କି ପ୍ରକାର ଫିଲିଙ୍ଗସ ଆସେ? ତ ସସ୍ମିତା ମ୍ୟାଡାମଙ୍କର ଆମେ ଷ୍ଟୋରି ନେବା, ତାଙ୍କର ଜର୍ଣ୍ଣି, ତାଙ୍କର ପେନଫୁଲ କାହାଣୀ ଆମେ ଶୁଣିବା। ସସ୍ମିତା madam, please share your journey.
ନମସ୍କାର। ମୁଁ ଯେତେବେଳେ ସସ୍ମିତା ପାଣି, ଆଉ ବୟସ 40, 77 କେଜି ଥିଲି, ଏବେ 61 62 ଏମିତି ହଉଛି। ଆଉ ପୁରୁଷରେ କ୍ଲୋଜ ବୋଉ ତରଫରୁ ବି ଆସିଛି। ଆଉ ମୋର ଯେତେବେଳେ ଆସିଲି, ଥାଇରଏଡ, ଫିଡ୍ସ ଆଉ ଜଏଣ୍ଟ ପେନ୍, ଆଣ୍ଠୁ ଅପରେସନ ହେଇଥିଲି।
ଏମିତି ସବୁ ପ୍ରକାର ଥିଲା। ଆଉ ଏମିତି ଥିଲା ଯେ ମାନେ ଚାଲିପାରେନି, ବହୁତ କଷ୍ଟ ହୁଏ। ଏବେ ପୁରା ଫିଟ୍ ଫାଇନ୍ ଅଛି। ଆଉ ବହୁତ ଏଇ କମ୍ୟୁନିଟିରେ ଜଏନ୍ ହେଲା ଦିନଠୁ ପୁରା ନ ଜଏନ୍ କଲେ ବି ଇଏ ଲାଗୁଛି ଦିନେ। ଆଉ ଯେମିତି ଯେମିତି ହଉ ପଛେ ଖୋଲିବାର ଅଛି ଫୋନ, ଆଉ ଉଠିକି କେମିତି କାମ ଦାମ ସାରିକି ଆଗ ମୁଁ ଜଏନ୍ ହବାର ଅଛି। ଆଉ ପୁରା ଏତେ ଖୁସି ଲାଗୁଛି ଯେ ଆଉ କିଛି ଆଉ ଇଏ ହଉନି, ପୁରା ଏବେ ଫିଟ୍ ଫାଇନ୍ ଅଛି।
ତ thank you କରିବା ସସ୍ମିତା ପାଣି ମ୍ୟାଡାମଙ୍କ ପାଇଁ। ବହୁତ ସାରା ତକଲିଫ, ବହୁତ ସାରା ପ୍ରୋବ୍ଲେମ ନେଇକି ଆମ ସହିତ କନେକ୍ଟେଡ ହେଇଥିଲେ। ତ କୋଚ୍ କମ୍ୟୁନିଟି ଏବଂ ଗାଇଡାନ୍ସ ମାଧ୍ୟମରେ ଆଜି ଗୋଟେ ହେଲ୍ଦି ଲାଇଫ ଏନ୍ଜୟ କରୁଛନ୍ତି ଏବଂ ନୟାଗଡ଼ରୁ ନିମାପଡ଼ା ଆସିବା ପାଇଁ ମଧ୍ୟ ସେ ଚିନ୍ତା କରୁନାହାନ୍ତି। ଯିଏ ବାଡି ଧରିକି ଚାଲୁଥିଲେ, ଆଜି ନୟାଗଡ଼ରୁ ନିମାପଡ଼ା ଆମ ସମସ୍ତଙ୍କ ପୂର୍ବରୁ ଯାଇକି ପହଞ୍ଚିବାର ଯୋଉ ପସିବିଲିଟି ଆସିଛି, that is because of this community. So thank you, Sasmita madam. ତ ଆମେ ଆଉ ଗୋଟିଏ ଷ୍ଟୋରି ନବା ସନ୍ତୋଷ ସାର୍ ଜଏନ୍ କରିବା ଭିତରେ।
ଓକେ ସାର୍, ମୁଁ Sir.
ଅଚ୍ୟୁତ sir. Okay sir, continue.
Okay sir, thank you, thank you. ପ୍ରକୃତରେ ସସ୍ମିତା ପାଣିଙ୍କ ପାଇଁ ଆମେ କ୍ଲାପ୍ କରିବା, କାରଣ ଶୀତ ସକାଳରୁ ଉଠି ଆସିକି ପହଞ୍ଚିବା ନିମାପଡ଼ାରେ ନୟାଗଡ଼ରୁ, କ୍ଲାପିଂ, ବିଗ୍ କ୍ଲାପ୍ କରିବା। ଏବଂ ଖାଲି ପହଞ୍ଚି ନଥିଲେ, ସେଠି ଆମମାନଙ୍କୁ ସେ ଆପ୍ୟାୟିତ କରିଥିଲେ ଆଫ୍ରେକ୍ସ ସହିତ ଏବଂ ପୁରା ଖାଇବା ପିଇବା ଆମ ସମସ୍ତଙ୍କର ଏଣ୍ଟାୟାର କମ୍ୟୁନିଟିର ଖାଇବାର ଦାୟିତ୍ୱ ବି ସେ ନେଇଥିଲେ। Okay, thank you, thank you, madam. So ଏବେ ଆମେ ଯିବା ଆଉ ଗୋଟେ ଷ୍ଟୋରି ସହିତ ସେସନକୁ ନେଇକି ଯିବା। ଆମ ସହିତ ଅଛନ୍ତି ସୁପ୍ରିୟା ମ୍ୟାଡମ, ସୁପ୍ରିୟା ଚିନରା, ରଞ୍ଜନ ନାଁରେ ଅଛନ୍ତି। ଆଜି ତାଙ୍କର ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ତାଙ୍କୁ କେତେ ଏକ୍ସାଇଟମେଣ୍ଟ ଆସିଛି, ଯାହାଦ୍ୱାରା ସେ ଆମ ସହିତ କନେକ୍ଟ ଅଛନ୍ତି। ତାଙ୍କର ଏକ୍ସାଇଟମେଣ୍ଟ ସହିତ ସେସନ ଆଗକୁ ନେଇକି ଯିବା। ଏଜୁକେସନ ପାଇଁ ସମସ୍ତେ ରେଡି ରୁହନ୍ତୁ। ୟା ପରେ ଆମେ ଏଜୁକେସନକୁ ଯିବା, because education ହଉଛି ବହୁତ ଭାଇଟାଲ। ଏ କମ୍ୟୁନିଟି ଗୋଟେ ଏମିତି କମ୍ୟୁନିଟି, ୱିଦାଉଟ୍ ଏଜୁକେସନ ଆମର ଏଠି କିଛି ଷ୍ଟାଣ୍ଡ ନାହିଁ। ଏଜୁକେସନ ଏବଂ ନ୍ୟୁଟ୍ରିସନ ଆମକୁ କମ୍ବାଇନ କରିଛି, ଏ କମ୍ୟୁନିଟିରେ ବାନ୍ଧିକି ରଖିଛି। ସୋ ବିଗ୍ କ୍ଲାପ୍ କରିବା ଆମର ସୁପ୍ରିୟା ମ୍ୟାଡମଙ୍କ ପାଇଁ କି। ତ ପ୍ଲିଜ ମ୍ୟାଡମ, ନିଜକୁ ଅନମ୍ୟୁଟ କରନ୍ତୁ ଏବଂ ଆପଣଙ୍କର ଷ୍ଟୋରି, ଆପଣଙ୍କର ଏକ୍ସାଇଟମେଣ୍ଟ ସେୟାର କରନ୍ତୁ। Welcome, madam.
Sir ନମସ୍କାର। ସାର୍ ନମସ୍କାର।
ମ୍ୟାଡମ, ଶୁଭୁଛି, କୁହନ୍ତୁ।
ଆଜ୍ଞା ସାର୍, ମୁଁ ତ ଆମର ଜଣେ ଭଣଜା ବୋହୂ, ସିଏ ସେଇଟା କରୁଥିଲେ, ଏଇ ଜିନିଷରେ ଥିଲେ, ତ ମୁଁ ତାଙ୍କଠୁ ଶୁଣିବାକୁ ପାଇଲି। ତାପରେ ମୋର ବି ଜଏଣ୍ଟ ପେନ୍ ହଉଥିଲା। ଆଉ ତାପରେ ଜଏଣ୍ଟ ପେନ୍ ଯେତେବେଳେ ହେଲା, ମୁଁ ମାନେ ବସିଲେ ତଳେ ଚକା ପକେଇକି ବସି ପାରୁନଥିଲି ଜମା। ତ ସାର୍, ଯୋଉ ଆମର ଦୁର୍ଯ୍ୟୋଧନ ସାର୍ ଏଇଠି ଆମ ଘର ପାଖରେ ଅଛନ୍ତି ସାର୍, ଆମ ଘର ଦଶପଲ୍ଲା ଏ ବାରପୁରିକିଆ। ସେ ଦୁର୍ଯ୍ୟୋଧନ ସାର୍ଙ୍କୁ କହିବାରେ ସିଏ ଆମର ଅକ୍ରୁର ସାର୍ଙ୍କ ପରାମର୍ଶରେ ସାର୍ ଆସିଲେ। ଆସିକି ମତେ ବହୁତ ଗୁଡାଏ ସବୁ ବୁଝେଇଲେ। ବୁଝେଇବା ପରେ ମତେ ଭଲ ଲାଗିଲା ଜିନିଷଟା। ଆଉ ଭଲ ଲାଗିବାରେ ଏବେ ମାନେ 2 ଦିନ କରିବା ଭିତରେ ମତେ ତ ଫିଟ୍ ଲାଗୁଛି ନା। ଆଜ୍ଞା ସାର୍, ଆଉ କଣ କହିବି ସାର୍, ସେତିକି।
ଆପଣଙ୍କୁ କେମିତି ଲାଗୁଛି?
ସାର୍, ଏବେ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ସୋ ସୁପ୍ରିୟା ମ୍ୟାଡମଙ୍କ ପାଇଁ ଟିକେ ବିగ్ କ୍ଲାପ୍ କରିବା। 2 ଦିନର ଜର୍ଣ୍ଣି, ବହୁତ ଏକ୍ସାଇଟେଡ ଅଛନ୍ତି। ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ। କଣ୍ଡିସନ ଗୋଟିଏ, 100% ମାଇଣ୍ଡସେଟ୍।
ଚେଷ୍ଟା କରୁଛି। ଚେଷ୍ଟା ଆଜ୍ଞା, ଚେଷ୍ଟା ଜାରି ରହିଛି।
ଓକେ ମ୍ୟାଡମ, ମ୍ୟାଡମଙ୍କ ପାଇଁ ଟିକେ କ୍ଲାପ୍ କରିବା। ମ୍ୟାଡମ, ନିଜକୁ ମ୍ୟୁଟ କରି ନିଅନ୍ତୁ ଏବଂ ପେନ୍, ପେପର ଆଣ୍ଡ ଆଫ୍ରେକ୍ସ ସହିତ ଆମେ ସମସ୍ତେ ରେଡି ରହିବା ଏଜୁକେସନ ପାଇଁ କି।
ଆଜ୍ଞା।
ସୋ ବିగ్ କ୍ଲାପ୍ କରିବା ଆମେ ଏବେ ଲିଙ୍ଗରାଜ ସାର୍ଙ୍କ ପାଇଁ କି ସେସନକୁ ନେଇକି ଯିବେ। Sir, once again welcome to you. Please continue the session. ଆଉ ଯୋଉମାନେ ରହିଲେ, ଆମେ ସେମାନଙ୍କର ଷ୍ଟୋରି ସେସନ ଏଜୁକେସନ ପରେ ନେବା ପାଇଁ ଚେଷ୍ଟା କରିବା। ସୋ ସମସ୍ତେ ରହିବେ, ଭିଡିଓ ଅନ୍ କରିକି ରହିବେ, କେହି କ୍ୱିଟ୍ କରିବେ ନାହିଁ। So sir, please continue.
Okay, thank you once again. ନମସ୍କାର ସମସ୍ତଙ୍କୁ। ସମସ୍ତେ ସମସ୍ତଙ୍କର ଏକ୍ସାଇଟମେଣ୍ଟ, ଷ୍ଟୋରି, ଜର୍ଣ୍ଣି ଖୁବ ସୁନ୍ଦର ଭାବରେ ଆମ ସହିତ ସେୟାର କଲେ। ତ ପ୍ରଥମେ ଆମେ ସନ୍ତୋଷ ସାର୍ଙ୍କ ପାଇଁ ଟିକେ କ୍ଲାପ୍ କରିବା, କାହିଁକିନା ପ୍ରତ୍ୟେକ ଦିନ ସମସ୍ତେ ଖୋଜନ୍ତି ଯେ ସନ୍ତୋଷ ସାର୍ ନ ରହିଲେ ସେସନକୁ ପରିଚାଳନା ପ୍ରପରଲି କରାଯାଇ ପାରିବ ନାହିଁ। ତାମାନେ ଆମେ ସମସ୍ତେ ସମସ୍ତଙ୍କୁ କିପରି ଭାବରେ ଅନୁପ୍ରାଣିତ କରୁ, ଏଥିରୁ ପ୍ରମାଣ ମିଳେ। ଯଦି ଆପଣଙ୍କର ଷ୍ଟୋରି ବି ନ ଆସିବ, ତେବେ ମତେ ମଧ୍ୟ ଇନ୍ସପିରେସନ ଆସେନି, ମତେ ମଧ୍ୟ ମୋଟିଭେସନ ଆସେନି।
ମୁଁ ବହୁତ ସାରା ଜିନିଷ ଆପଣମାନଙ୍କୁ କହିବା ପାଇଁ ବି ଭୁଲିଯାଏ। ତ ସେଥିପାଇଁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ଆପଣଙ୍କର ହେଲ୍ଦି ଜର୍ଣ୍ଣି ପାଇଁ। ସୋ ଏଗେନ୍ ଆମ ପାଇଁ ପୁଣି ଗୋଟେ ନୂଆ ସକାଳ, ପୁଣି ଗୋଟେ ନୂଆ ଚାପ୍ଟର। ଏବଂ କୋଉଠୁ କୋଉ ଜାଗାରେ ମୁଁ ଶୁଣିଥିଲି, କୋଉ ଟ୍ରେନିଂରୁ କୁହାଯାଏ, "The more you explore, the more you discover from Herbalife Nutrition." Herbalife Nutrition ଏମିତି ଏକ ମହାସମୁଦ୍ର, ଆପଣ ଯେତେ ତାକୁ ଏକ୍ସପ୍ଲୋର କରିବେ, ସେତେ ନୂଆ ନୂଆ ଜିନିଷ ଡିସ୍କଭର କରିପାରିବେ। ତ again another discover day for our community. ତ ପ୍ରଥମ ଜିନିଷ, ସମସ୍ତେ ଟିକେ ମ୍ୟୁଟ୍ କରିନିଅନ୍ତୁ, କାହିଁକି ନା ଡିଷ୍ଟ୍ରାକ୍ସନ ସମସ୍ତଙ୍କ ପାଇଁ ହଉଛି। ଓକେ, ୱାନ୍ ମିନିଟ୍। ଓକେ, ତ ପ୍ରଥମ ଜିନିଷ ଆମେ ସମସ୍ତେ ଜାଣିଥିଲେ ଯେ ହର୍ବାଲ ଲାଇଫ ହଉଛି is a platform where we can get health, wealth and happiness. But today I will give some new information ଯେ ହର୍ବାଲ ଲାଇଫ ଆକ୍ଚୁଆଲି ହେଲ୍ଥ, ୱେଲ୍ଥ ଏବଂ ହାପିନେସ୍ ତ ଦିଏ, ବଟ୍ ବିୟଣ୍ଡ that ଆପଣ ଏଠୁ କଣ ପାଇବେ? That is the starting point. Health, wealth ଏବଂ ହାପିନେସ୍ ଇଏ ହଉଛି ଷ୍ଟାର୍ଟିଂ ପଏଣ୍ଟ, ବେସିକ ଜିନିଷ ଯୋଉଟା ପ୍ରତ୍ୟେକ ଲୋକ ଯଦି କୋଚ୍, କମ୍ୟୁନିଟି ଏବଂ ସିଷ୍ଟମରେ ରହିବେ, ତାଙ୍କୁ ମିଳିବ। But today we will discover something new. ଏବଂ ଆଜି ଯଦି ଆପଣମାନେ ଧ୍ୟାନ ସେ ଜିନିଷକୁ ଶୁଣିବେ ଯେ beyond happiness, beyond health, beyond wealth, Herbalife ଆଉ କଣ ଦିଏ? Herbalife opens a new door that is called the land of luxury. It opens a new hill, that is the hill of happiness. And third, it opens the door of a new ocean that is filled with love, peace, tranquility, and blessings. Again, disturbance, please. Okay, ମୁଁ ମ୍ୟୁଟ୍ କରୁଛି, ପୁଣି ଅନମ୍ୟୁଟ୍ ହେଇଯାଉଛନ୍ତି, ନୋ ପ୍ରୋବ୍ଲେମ। ତ today we will discover three things again. ପ୍ରଥମ ଜିନିଷ ହଉଛି ଆମେ ଡିସ୍କଭର କରିବା land of luxury, what is this? Second, ଆମେ ଡିସ୍କଭର କରିବା ହିଲ୍ ଅଫ ହାପିନେସ୍ କଣ ଏବଂ ଥାର୍ଡ ଆମେ ଯିବା ocean of love, peace, tranquility and a lot of blessings. ଏ ସବୁ ଜିନିଷକୁ ଷ୍ଟେପ ବାଇ ଷ୍ଟେପ ମୁଁ ଆପଣମାନଙ୍କ ସହିତ ସେୟାର କରିବି। But one thing you have to remember, ଗୋଟିଏ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ, ଏ ତିନୋଟି ଜିନିଷର ମଜା ବା ଆନନ୍ଦ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତେବେ you don't gate, ଗୋଟେ କୁହାଯାଇଛି ନା, "What you doubt, you will not get." ଯଦି ଆପଣଙ୍କ ଭିତରେ ସନ୍ଦେହ ଅଛି, ତେବେ ଆପଣଙ୍କୁ କୌଣସି ଜିନିଷ ମିଳିବ ନାହିଁ। That means ଏ ଯୋଉ ତିନୋଟି ଜିନିଷର ପାର୍ଟ ଆପଣ ସେତେବେଳେ ବନିପାରିବେ ଯେତେବେଳେ ଆପଣ କଣ କରିବେ? ବିଲିଭ କରିବେ, ବିଶ୍ୱାସ କରିବେ। ତ never ever doubt your coach, community and our system. ଏବଂ you get what you believe. ଆପଣ ଯୋଉ ଜିନିଷକୁ ବିଶ୍ୱାସ କରିବେ, ଯୋଉ ଜିନିଷକୁ ଆକ୍ସେପ୍ଟ କରିବେ ଏବଂ ଯାହା ଉପରେ ଆକ୍ଟ କରିବେ, ଆପଣଙ୍କୁ ସେ ଜିନିଷ ମିଳିବ। ତାମାନେ ଆମକୁ ଡାଉଟ ବଦଳରେ ବିଲିଭ କରିବାକୁ ପଡିବ, ଆକ୍ସେପ୍ଟ କରିବାକୁ ପଡିବ, ଆକ୍ସନ ନେବାକୁ ପଡିବ, so that we can get all the three beautiful things from Herbalife. ତ ଆଜି ଆମେ କଣ କରିବା? ଆପଣ କେବଳ କାନରେ ଶୁଣିବେ ନାହିଁ, you should listen with your heart. ଆପଣ ହୃଦୟର ସହିତ ଆମ ସହିତ କନେକ୍ଟେଡ ହୁଅନ୍ତୁ, because this opportunity has the power not only lives of others, it will also change your life. ଆପଣ ଅନ୍ୟ ଲୋକଙ୍କ ଜୀବନ ବଦଳେଇବା ଭିତରେ ଆପଣଙ୍କ ଜୀବନର ବଦଲାବ କେତେବେଳେ ହେଇଯାଇଥିବ, ଆପଣ ବୁଝି ବି ପାରିବେନି। That is the power. ସେଥିପାଇଁ ଆପଣଙ୍କୁ ଦିଲ ଦିମାଗ ଧରିକି ଶାନ୍ତି ଭାବରେ ଆମର ସେସନକୁ ଏନ୍ଜୟ କରିବା, ଶୁଣିବା ଦରକାର ଅଛି। But today we will again discuss 7 to 10 points, ଯୋଉ ଜିନିଷ ଆପଣଙ୍କୁ ନୂଆ ନୂଆ ଏକ୍ସପ୍ଲୋରେସନ, ନୂଆ ନୂଆ ଡିସ୍କଭରି ହର୍ବାଲ ଲାଇଫ ବିଷୟରେ ଦେବ। ନମ୍ବର ୱାନ୍ ଜିନିଷ, the reality of normal life. ଆମେ ନର୍ମାଲ ଲାଇଫରେ ଯୋଉ ଲୋକମାନେ ଅଛେ, ସେମାନଙ୍କ ଜୀବନରେ କଣ କଣ ଆସେ? ନମ୍ବର ୱାନ୍ ଜିନିଷ ଆମେ ସମସ୍ତେ ଜାଣିଛେ, everybody is fighting or struggling with poor health due to wrong nutrition and bad lifestyle. ତାକୁ ଦୋହରାଇବାର ଆବଶ୍ୟକତା ନାହିଁ, ଆମେ ସମସ୍ତେ ଜାଣିଛେ। ଲିମିଟେଡ ଇନକମ୍ ଆଜିକା ଡେଟ୍ରେ ସମସ୍ତଙ୍କର ଇନକମ୍ ଲିମିଟେଡ ଅଛି in spite of their hard work. ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ତାଙ୍କୁ ପାରିଶ୍ରମିକ ମିଳୁନାହିଁ, ଯୋଉଥିପାଇଁ ତାଙ୍କୁ ନିଜର ଜୀବନକୁ ଲିମିଟେଡ ଇନକମ୍ ସହିତ ଆଡଜଷ୍ଟ କରିବାକୁ ପଡୁଛି। ଏବଂ ନେକ୍ସଟ, ଯଦି ଆପଣଙ୍କର ହେଲ୍ଥ ଠିକ ନାହିଁ, ଇନକମ୍ ଠିକ ନାହିଁ, ultimately the third thing will appear, that is stress, that is tension, that is anxiety, and that is lack of time to enjoy every moment of your life. ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଆପଣଙ୍କ ପାଖରେ କୌଣସି ଜିନିଷ ରହିବ ନାହିଁ, ଯଦି ଆପଣଙ୍କ ପାଖରେ ହେଲ୍ଥ ନାହିଁ ଏବଂ ଆପଣ ଇନକମ୍ ସୋର୍ସକୁ ଲିମିଟେଡ କରିଛନ୍ତି। ଫଳରେ କଣ ହବ? ଆପଣଙ୍କର ରିଲେସନସିପ ବ୍ରେକଡାଉନ ହବ, ଜୀବନରେ ଶାନ୍ତି ଆସିବ ନାହିଁ, ଜୀବନରେ ସମୃଦ୍ଧି ଆସିବ ନାହିଁ, and your life will totally become frustrated. ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଫ୍ରଷ୍ଟ୍ରେସନରେ ଭରିଯିବ। ସେଥିପାଇଁ that is the reality of normal ଆମ ଆଦମୀ ବା 80% of people living on that reality. ଆମକୁ ଏଟା ବୁଝିବାକୁ ପଡିବ। So most people are not living. ସେମାନେ ପ୍ରକୃତରେ ଜୀବନ ନିର୍ବାହ କରୁନାହାନ୍ତି। They are just existing. ଖାଲି ବଞ୍ଚିବା ପାଇଁ ବଞ୍ଚିଛନ୍ତି, ବଟ୍ ପ୍ରତି ମୁହୂର୍ତ୍ତରେ ସେମାନେ ମରୁଛନ୍ତି। ତ ୟା ଭିତରୁ ଆମକୁ କଣ କରିବାକୁ ପଡିବ? ବାହାରିବାକୁ ପଡିବ, because Herbalife gives us the beautiful opportunity, ଯୋଉ ତିନୋଟି ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। But Herbalife opportunity is something more than health. But ବହୁତ ସାରା ଲୋକ ଭାବନ୍ତି କି ଏଠି କେବଳ ଓଜନ କମା ଯାଏ, ଅଧିକ ଓଜନ ଥିଲେ ଲୋକ ଏଠିକି ଓଜନ କମେଇବା ପାଇଁ ଆସନ୍ତି ବା ଓଜନ ବଢେଇବା ପାଇଁ ଆସନ୍ତି। That is really true, but it is not like that. ୟାଠାରୁ ଆହୁରି କିଛି ଜିନିଷ ଏଠି ଅଛି। ଏଠି ଆପଣଙ୍କୁ କଣ ମିଳିବ? ନ୍ୟୁଟ୍ରିସନ ବିଷୟରେ ଆପଣଙ୍କୁ ଏଜୁକେସନ ମିଳିବ, ଲାଇଫ ଷ୍ଟାଇଲକୁ ଏଠି କରେକ୍ସନ କରାଯିବ, କମ୍ୟୁନିଟିର ସପୋର୍ଟ ସିଷ୍ଟମ ଏଠି ରହିବ, ଯାହା ଫଳରେ ଆପଣଙ୍କର ପର୍ସନାଲ ଟ୍ରାନ୍ସଫର୍ମେସନ ହବ। ଯୋଉ ସିଚୁଏସନ, ଯୋଉ ପରିସ୍ଥିତି, ଯୋଉ ଅବସ୍ଥା ନେଇ ଆପଣ ଏ ସିଷ୍ଟମ ସହିତ କନେକ୍ଟେଡ ହେଇଥିଲେ, after one year you will be a different person. ଏଠି ଆପଣ ଗୋଟେ ଅଲଗା ମଣିଷ ତିଆରି ହେଇଯିବେ, ଯଦି ଆପଣ ସିଷ୍ଟମର ସବୁ ଜିନିଷକୁ ପ୍ରପରଲି ଫଲୋ କରୁଛନ୍ତି। ତ କ୍ୱେଶ୍ଚିନ୍ କରାଯାଏ ବା ଆମେ ଏସବୁ ଜିନିଷକୁ ବୁଝିବା ଦରକାର। When your body heals, ଯେତେବେଳେ ବଡି ଭିତରେ ଆପଣଙ୍କର ହିଲିଂନେସ୍ ଆସିବା ଷ୍ଟାର୍ଟ ହୁଏ, the mind believes, ଆପଣଙ୍କର ଦିମାଗ ବିଶ୍ୱାସ କରେ, and your heart opens, ଆପଣଙ୍କର ହୃଦୟ ଖୋଲିଯାଏ ଏ ସିଷ୍ଟମ ସହିତ ନିଜକୁ ପ୍ରତିଦିନ 5:30ରେ ସାମିଲ କରିବା ପାଇଁ। That is the power of Herbalife. Herbalife ର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଆସୋସିଏଟ କୋଶିଶ କରନ୍ତି ଲୋକଙ୍କ ଜୀବନରେ ବଦଲାବ ଆଣିବା ପାଇଁ through our beautiful system. Next ଜିନିଷ ଯଦି ଆମେ ଯିବା, health, that is the foundation of everything. ଆମେ ସମସ୍ତେ ଜାଣିଛେ, without health you can't do anything in your life. ଯଦି ଆପଣଙ୍କର ବଡି ହେଲ୍ଦି ଅଛି, it will give you energy. That means a healthy body gives you an energetic life. ଆପଣଙ୍କର ଏନର୍ଜେଟିକ ଲାଇଫ ଡିପେଣ୍ଡ କରିବ ଆପଣଙ୍କର ହେଲ୍ଦି ବଡି। ହେଲ୍ଦି ବଡି ବନେଇବା ପାଇଁ ଆମେ ସମସ୍ତେ ଜାଣିଛେ, 30% protein, 40% complex carb, 30% good fat with 30 grams of fibers and all nutrients, ଯୋଉଟା କି ନମ୍ବର ୱାନ୍ ବ୍ରେକଫାଷ୍ଟ ପ୍ରୋଭାଇଡ କରେ ଆପଣଙ୍କର Herbalife Nutrition. We are on the meal replacement program. We are the number one brand in nutrition. ତ ଯଦି ତା ସହିତ ଆମେ ଅଛେ, ବଡି ହେଲ୍ଦି ବନିବ ଏବଂ ଆମେ ଆମର ଏନର୍ଜେଟିକ ଲାଇଫକୁ ଏନ୍ଜୟ କରିପାରିବା। ସେଥିପାଇଁ ସମସ୍ତଙ୍କୁ ଆମେ ଏଠି ୱେଲନେସ୍ ଆଉ ଇଲନେସ୍ ବିଷୟରେ ଆମେ ଫୋକସ କରୁ। Prevention is better than medication. ବହୁତ ସାରା ଲୋକ ମେଡିକେସନକୁ ବା ମେଡିସିନକୁ ନିଜର ସାହାରା ବନାନ୍ତି, ବଟ୍ ଏଠି ଆମେ ଆପଣଙ୍କୁ ପ୍ରିଭେନ୍ସନ ଦଉ in the form of good nutrition and healthy active lifestyle. ତାମାନେ ଯଦି ଆମେ ୟାର ପାର୍ଟ ବନୁଛେ, ଏଠି ଆପଣଙ୍କୁ ଲଙ୍ଗ ଟର୍ମ ସକ୍ସେସ ମିଳିବାର ସମ୍ଭାବନା ରହିଛି in terms of health, wealth and happiness. ତ daily nutrition creates long term wellness. ଏଠି ଆମେ ଡେଲି ନ୍ୟୁଟ୍ରିସନ ନଉ। ଯଦି ଆମେ ଡେଲି ବେସିସରେ ନ୍ୟୁଟ୍ରିସନ ନଉଛେ, ତେବେ ଆମ ଜୀବନରେ ଯୋଉ ବଦଲାବ ଆସେ, ଯୋଉ ପରିଣାମ ଆସେ ଏବଂ ଆମ ଭିତରେ ଯୋଉ ଟ୍ରାନ୍ସଫର୍ମେସନ ଆସେ, that is really amazing. ତ ଆଉ ଗୋଟେ ଜିନିଷ ଡିସକ୍ଲେମର ମୁଁ ଦେବି। Herbalife does not treat any type of disease. It does not diagnose any disease, but it builds health. ଇଏ ଆପଣଙ୍କର ହେଲ୍ଥକୁ ସୁଧାରେ, ଇଏ ଆପଣଙ୍କର ସ୍ୱାସ୍ଥ୍ୟକୁ ନିର୍ମାଣ କରେ, ଯୋଉଥିରେ କି ଆପଣ ଆପଣଙ୍କର ସଫଳତାର ଇତିହାସ ରଚନା କରିପାରିବେ। ତାମାନେ ଆମେ କାହାର ରୋଗ ଭଲ କରୁନା, କିଛି ଡାୟଗ୍ନୋଜ କରୁନା, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ବନାଇବାର ରାସ୍ତା ଦେଖାଉ through nutrition and healthy active lifestyle. ତେବେ ଆମେ ବର୍ତ୍ତମାନ ବୁଝିବା, ଏଠି କେବଳ ହେଲ୍ଥ ନାହିଁ, ଏଠି ଇନକମ୍ ଅଛି, but income with a purpose. ଏଠି ଆପଣ ଇନକମ୍ କରିପାରିବେ। ଯୋଉ ଜିନିଷ ପ୍ରଥମେ କହିଥିଲି, ହେଲ୍ଥ ନାହିଁ, ଇନକମ୍ ବି ଲିମିଟେଡ ଅଛି, ବଟ୍ ଏଠି କଣ କରିପାରିବେ? You can create extra income. ଏଠି ଆପଣଙ୍କୁ ଏକ୍ସଟ୍ରା ଇନକମ୍ କରିବାର ଗୋଟେ ସୁଯୋଗ ଅଛି ଏବଂ extra income will give you financial relief. ଆପଣଙ୍କୁ ଫାଇନାନ୍ସିଆଲ ରିଲିଫ ଦବାରେ ଏକ୍ସଟ୍ରା ଇନକମ୍ ସହଯୋଗ କରିବ। ବଟ୍ ଯଦି ଆପଣ ଏଠି ଫୁଲ ଟାଇମ ଇନକମ୍ କରିବା ପାଇଁ ଚାହିଁବେ, that will give you financial freedom. ତାମାନେ extra income gives you financial relief, full time income gives you financial freedom, but third and most important, that is residual income ୟା passive income, ଯୋଉଟା କି ନେଟୱାର୍କ ମାର୍କେଟିଂ ର ହଉଛି ତାକତ। ଯଦି ଆପଣଙ୍କ ପାଖରେ ରେସିଡୁଆଲ ଇନକମ୍ ଆସିଲା, you will get lifetime security. ତିନୋଟି ଜିନିଷ ଏଠି ମିଳେ: ଏକ୍ସଟ୍ରା ଇନକମ୍ ମିଳେ, ଫୁଲ ଟାଇମ ଇନକମ୍ ମିଳେ ଏବଂ ରେସିଡୁଆଲ ଇନକମ୍ ମଧ୍ୟ ଏଠି ମିଳେ, ଯୋଉଥିରେ ଆପଣଙ୍କୁ financial relief, financial freedom and lifetime security ମିଳିବ। ବଟ୍ here ଆମେ ଏଠି ଯୋଉ ରୋଜଗାର କରୁ, ଏ ଯୋଉ ପଇସା ଆମେ ଆର୍ନ କରୁ, by helping peoples to make their life healthier and happier. ଲୋକଙ୍କ ଜୀବନରେ ଗୋଟେ ମିଶନ ସହିତ ଆମେ ଯୋଡେଇକି ଯୋଉ ପରିବର୍ତ୍ତନ କରୁ, ସେଠି ଆମକୁ ବ୍ଲେସିଂସ୍ ଆସେ, ବ୍ଲେସିଂ ମନି ଆସେ, ଯୋଉଥିପାଇଁ କି ଆମେ ଏ ଜିନିଷକୁ ବା ଏ ପଇସାକୁ ବା ଏ ଅପରଚୁନିଟିକୁ ବ୍ଲେସିଂର ଅପରଚୁନିଟି କହୁ। ଏବଂ ସବୁବେଳେ ଏ ପ୍ଲାଟଫର୍ମ ହଉଛି ଦୁଇଟି ଜିନିଷର କମ୍ବିନେସନ। ଇଏ ଆପଣଙ୍କୁ ଆଲାଦିନର ଚିରାଗ ବି କହିପାରିବେ, ଇଏ ଆପଣଙ୍କୁ କଳ୍ପ ବୃକ୍ଷ ବି କହିପାରିବେ। ତାମାନେ ଏଠି ଆପଣଙ୍କୁ ସବୁ ଜିନିଷ ମିଳିବାର ସମ୍ଭାବନା ଅଛି, ବଟ୍ ଆପଣ କଣ ଚାହୁଁଛନ୍ତି ତା ଉପରେ ଆପଣଙ୍କର ଜର୍ଣ୍ଣି ଡିପେଣ୍ଡ କରିବ। ତେବେ ଆଜିର ଯୋଉ ଟପିକର ଶୀର୍ଷକ ଥିଲା ପ୍ରଥମେ, what is the land of luxury? Herbalife is not only health, wealth and happiness, it is also the storehouse of land of luxury. ତ ଏ ଲ୍ୟାଣ୍ଡ ଅଫ ଲକ୍ଜୁରୀ କଣ? Herbalife gives access to better lifestyle. ଆପଣଙ୍କୁ ବେଟର ଲାଇଫଷ୍ଟାଇଲ ଦବାରେ ଇଏ ସହଯୋଗ କରିବ। ଟ୍ରାଭେଲ ଏବଂ ରେକଗ୍ନିସନ କରିବାରେ ଇଏ ମଦତ କରିବ। କମ୍ଫର୍ଟେବଲ ଲିଭିଂ, ଆପଣଙ୍କର ଯୋଉ ଡିସକମ୍ଫର୍ଟ, ଅନହେଲ୍ଦି ଲାଇଫଷ୍ଟାଇଲ ଅଛି, ତା ଭିତରୁ ଆପଣଙ୍କୁ ବାହାର କରିବ ଏବଂ it will give you time freedom to enjoy every moment of your life with your family and friends. So luxury is not showing up. ଏଠି ଲକ୍ଜୁରୀକୁ ଦେଖାଯାଏ ନାହିଁ। It is living without fear. ଏଠି ଆପଣ ଗୋଟେ ଡରପୂର୍ଣ୍ଣ ଜୀବନ ନୁହେଁ, ନିଡର ଜୀବନ ଯାପନ କରିବାର ରାସ୍ତା ହର୍ବାଲ ଲାଇଫ ଆପଣଙ୍କୁ ଦବ। ତେବେ ଯଦି ଆମେ ଲ୍ୟାଣ୍ଡ ଅଫ ଲକ୍ଜୁରୀକୁ ଟିକେ ଏକ୍ସପ୍ଲେନ କରିବା, ଏଲାବୋରେଟ କରିବା, କଣ ସେ land of luxury? Herbalife does not promise luxury overnight. ରାତାରାତି ଆପଣଙ୍କୁ ଗୋଟେ ଲକ୍ଜୁରୀ ଲାଇଫ ମିଳିପାରିବ ନାହିଁ। It builds the discipline. ଆପଣଙ୍କୁ ଇଏ ଡିସିପ୍ଲିନ ବିଲ୍ଡ କରେଇବ, that creates luxury for lifetime. ଏଠି ଗୋଟେ ଦିନରେ ଆପଣଙ୍କୁ ଲକ୍ଜୁରିୟସ ଲାଇଫ ମିଳିବ ନାହିଁ। ଯଦି କିଛି ହାବିଟକୁ ଆମେ ଡେଲି ବେସିସରେ with discipline, with dedication, with determination start କଲେ, ତ it will give us a guarantee, it will give us a possibility that yes, we can maintain a luxurious life in long term basis. ସମୟ ଆସିବ, ଆପଣ ଲକ୍ଜୁରିୟସ ଲାଇଫକୁ ମେଣ୍ଟେନ କରିପାରିବେ। The land of luxury in Herbalife is not made of gold, but of good health. ଏଠି ଗୋଲ୍ଡ ନାହିଁ, but good health is more than gold. Stable income, that is more than gold, and time freedom, that is more than gold. ଏଠି ସୁନା ନାହିଁ, ବଟ୍ ସୁନା ଠାରୁ ଅଧିକ ପରିମାଣର ସ୍ୱାସ୍ଥ୍ୟ ରହିଛି, ଷ୍ଟେବୁଲ ଇନକମ୍ ରହିଛି, ଟାଇମ ଫ୍ରିଡମ ରହିଛି, that is more valuable than gold. ଇଏ ଆପଣଙ୍କୁ ପ୍ରମିସ କରେ Herbalife. That is the land of luxury. True luxury begins, ଆପଣଙ୍କର ପ୍ରକୃତରେ ଲକ୍ଜୁରିୟସ ଲାଇଫର ଶୁରୁଆତ ହୁଏ when your body is healthy. ଯଦି ବଡି ହେଲ୍ଦି ନାହିଁ, you cannot enjoy the luxurious life. When your income is growing, ଆପଣଙ୍କର ଇନକମ୍ ଯେତେବେଳେ ଗ୍ରୋ କରିବ, you will enjoy the luxurious life. When your future is secure, you will enjoy the luxurious life. ତାମାନେ ତିନୋଟି ଜିନିଷ ଏଠି: ବଡିକୁ ହେଲ୍ଦି କରିବା, ଇନକମକୁ ଗ୍ରୋ କରିବା, ଫ୍ୟୁଚରକୁ ସିକ୍ୟୁର କରିବା।
ମାଧ୍ୟମରେ ଲ୍ୟାଣ୍ଡ ଅଫ ଲକ୍ଜୁରୀକୁ ଆମେ ଆଚିଭ କରିପାରିବା। That is the power of Herbalife Nutrition. In Herbalife, luxury is not about showing health, wealth and happiness. It is about living without fear of illness and income loss. ଏଠି ଦିଟା ଜିନିଷ ମିଳିବ। ଆପଣ ଆପଣଙ୍କର ଇଲନେସକୁ ଛାଡ଼ିବେ, ଆପଣଙ୍କର ଇନକମର ଯୋଉ ଲିମିଟେସନକୁ ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ ପାରିବେ, so that you can live the life you deserve to live. ଆପଣ ଯୋଉ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଏ ସବୁ ଜିନିଷ ମିଳିବ। That is the land of luxury. ତାମାନେ କ୍ୱେଶ୍ଚିନ୍ ଯଦି ଆମେ କରିବା, ଲ୍ୟାଣ୍ଡ ଅଫ ଲକ୍ଜୁରୀକୁ ଏନ୍ଜୟ କରିବା ପାଇଁ, when the nutrition becomes your daily habit, ଯଦି ଦୈନନ୍ଦିନ ଜୀବନରେ ଆପଣ ନ୍ୟୁଟ୍ରିସନକୁ ନିଜର ଅଭ୍ୟାସ ବନେଇଦେଲେ, and your purpose becomes your profession, that means your passion becomes your profession. ଯୋଉଟା ଆପଣ କରୁଛନ୍ତି, ସେ ଜିନିଷକୁ ଯଦି ଆପଣ ଆପଣଙ୍କର ପ୍ରଫେସନ ବନେଇକି ଅନ୍ୟ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାର ମାଧ୍ୟମ ବନିଗଲେ, the land of luxury appears naturally. ଆପଣଙ୍କ ସାମ୍ନାରେ ଏ ଯୋଉ ସୁନ୍ଦର ଲକ୍ଜୁରୀର ଲ୍ୟାଣ୍ଡ ରହିଛି, ଆପଣ ତାକୁ ଏନ୍ଜୟ କରିପାରିବେ। ଆପଣ ତାର ପ୍ରତ୍ୟେକଟି ମୁହୂର୍ତ୍ତକୁ ପ୍ରପରଲି ଲାଇଫରେ ଏନ୍ଜୟ କରିବାର ରାସ୍ତା ଆପଣଙ୍କୁ ମିଳିଯିବ। ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିଥିଲି, it is the store house of hill of happiness. Happiness ର ପାହାଡ ଆପଣଙ୍କ ପାଇଁ ହର୍ବାଲ ଲାଇଫ ନେଇକି ଆସେ। କେମିତି ନେଇକି ଆସେ? Happiness comes from growth. ଯଦି ଜୀବନରେ ଆପଣଙ୍କର ଗ୍ରୋଥ ନାହିଁ, ତେବେ ଆପଣ ହିଲ୍ ଅଫ ହାପିନେସକୁ ଏନ୍ଜୟ କରିପାରିବେ ନାହିଁ। ତ ହାପିନେସ୍ ଆସିବ ଥ୍ରୁ ରେକଗ୍ନିସନ, ଆଉ Herbalife is the number one platform giving the best recognition to each and every individual of this community. ପ୍ରତ୍ୟେକ ଲୋକଙ୍କୁ ବେଷ୍ଟ ରେକଗ୍ନିସନ ଦିଏ, ଯୋଉଠିକି ଆପଣଙ୍କ ଭିତରୁ inner happiness you will feel from belonging to a positive community. ଏଠି ଯୋଉ ସପୋର୍ଟିଭ କମ୍ୟୁନିଟି ଅଛି, ଯଦି ତାର ପାର୍ଟ ଆପଣ ବଢିବେ, ଆପଣଙ୍କୁ ଇଣ୍ଟରନାଲ ହାପିନେସ୍ ଆସିବ। So in Herbalife, we celebrate each and every step of your success. ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତର ସକ୍ସେସକୁ ଆମେ ଏଠି ସେଲିବ୍ରେଟ କରୁ। ଏଠି କେହି କାହାକୁ କ୍ରିଟିସାଇଜ କରନ୍ତି ନାହିଁ। ଏଠି ସମସ୍ତେ ସମସ୍ତଙ୍କୁ ଅପଲିଫ୍ଟ କରିବା ପାଇଁ ମାଧ୍ୟମ ବନନ୍ତି। ଆପଣଙ୍କର ଖୁସି ଆମର ଖୁସି। ଯଦି ଆପଣ ଅସୁବିଧାରେ ଅଛନ୍ତି, everybody will take the step how to take out of from that situation. ସେ ଖରାପ ସିଚୁଏସନରୁ ଆପଣଙ୍କୁ ବାହାର କରିବା ପାଇଁ ଆପଣଙ୍କର ସିନିୟର, ସୁପର ସିନିୟର ସମସ୍ତେ ସପୋର୍ଟ କରିବେ। So that will give you real happiness. ତେବେ ଆମେ ଯଦି ହିଲ୍ ଅଫ ହାପିନେସକୁ ଆଉ ଟିକେ ଏକ୍ସପ୍ଲେନ କରିବା, ଏଲାବୋରେଟ କରିବା, happiness in Herbalife is a climb. It is a step by step process. Every healthy life you change, ଯେତେ ଲୋକଙ୍କ ଜୀବନରେ ଆପଣ ପରିବର୍ତ୍ତନ କରିବେ, that will take you step by step to the hill of happiness. ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଆମର ହଉଛି କାମ, ଆମର ହଉଛି ମିଶନ। ତ ଯଦି ଗୋଟିଏ ଲୋକ ଲାଇଫରେ ଆମେ ପରିବର୍ତ୍ତନ ଆଣୁଛେ, ଆମର ଯୋଉ ହିଲ୍ ଅଫ ହାପିନେସ ର ପ୍ରଥମ ଷ୍ଟେପ ଆମେ ଅତିକ୍ରମ କରିବା। ଯେତେ ଯେତେ ଅଧିକ ଲୋକଙ୍କ ଜୀବନରେ ଆମେ ପରିବର୍ତ୍ତନ ଆଣିବା, ସେତେ ସେତେ ଆମକୁ ହାପିନେସ ର ପାହାଡ ଉପରକୁ ଉପରକୁ ଯିବାର ରାସ୍ତା ଓପନ ହେଇଯିବ। ସେଥିପାଇଁ the hill of happiness is reached when your effort turns into confidence. ଆପଣଙ୍କ ଭିତରେ କନଫିଡେନ୍ସ ଆସିବା ଦରକାର। ଏଫର୍ଟ ତ କରୁଛନ୍ତି, ବଟ୍ ୱିଦାଉଟ୍ ଏନି କନଫିଡେନ୍ସ, ବିଶ୍ୱାସ ନାହିଁ, ଭରସା ନାହିଁ, କାଳେ ହବ କାଳେ ନ ହବ। ତ ଯଦି ଆପଣ ସର୍ଭିସ ଦଉଛନ୍ତି ଏବଂ ଆପଣଙ୍କ ସର୍ଭିସରେ ଗୋଟେ ଲୋକର ଲାଇଫରେ ପରିବର୍ତ୍ତନ ଆସୁଛନ୍ତି, ତେବେ ଆପଣ ହିଲ୍ ଅଫ ସକ୍ସେସ ର ଷ୍ଟେପ ବାଇ ଷ୍ଟେପ ଆଗକୁ ଯାଉଛନ୍ତି। ତାମାନେ ଆମର ଯୋଉ ଏଫର୍ଟ, ସେଟା ୱିଥ୍ କନଫିଡେନ୍ସ ହବା ଦରକାର। ଆମେ ଯୋଉ ସର୍ଭିସ ଦଉଛେ, ସେଟା ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଦରକାର। ତେବେ ଏ ଦିଟା ଜିନିଷର କମ୍ବିନେସନ ଆପଣଙ୍କୁ ଆପଣଙ୍କର ହିଲ୍ ଅଫ ହାପିନେସରେ ପହଞ୍ଚେଇବାର ରାସ୍ତା ଓପନ କରିବ। ଏବଂ Herbalife teaches us every single day, ଆମକୁ ଶିକ୍ଷା ଦିଏ that happiness is not found in comfort but in growth. ଯଦି ଆପଣ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଏବେ ବି ବହୁତ ସାରା ଲୋକ ଶୀତ ସକାଳରେ ଘୋଡେଇ ହେଇକି ଶୋଇଥିବେ ଏବଂ ଆମ ସହିତ କନେକ୍ଟେଡ ହେଇପାରିନାହାନ୍ତି। That is not their mistake. ତାଙ୍କର ଏଇଟା ମିଷ୍ଟେକ୍ ନୁହେଁ। They don't know. ସେମାନେ ଜାଣିନାହାନ୍ତି। ସେମାନେ କମ୍ଫର୍ଟକୁ ହିଁ ଜୀବନର ମାନେ ଶୋଇବାକୁ ଜୀବନର କମ୍ଫର୍ଟ ବୋଲି ଭାବୁଛନ୍ତି। That is luxury for them. But here ଆମେ କଣ କରୁ? ଆମେ କମ୍ଫର୍ଟ ଜୋନ୍ ବାହାରେ ଲୋକଙ୍କୁ ସର୍ଭିସ ଦେଇକି, ଲୋକଙ୍କୁ ପରିବର୍ତ୍ତନ କରିକି ଆମେ ଆମର ହିଲନେସ୍ ବା ହିଲ୍ ଅଫ ହାପିନେସକୁ ଏନ୍ଜୟ କରିବା ପାଇଁ ରାସ୍ତା ପାଇଥାଉ। So when people around you get healthier, ଯେତେବେଳେ ଆପଣଙ୍କ ଚତୁଃପାର୍ଶ୍ୱରେ ଲୋକ ହେଲ୍ଦିୟର ହେବେ, ଲୋକ ହାପିୟର ହେବେ, and you will be the reason. ଆପଣଙ୍କ ଯୋଗୁ ଯଦି ପରିବର୍ତ୍ତନ ହଉଛନ୍ତି, that means your happiness will be permanent. ତା ମାନେ ଯଦି ଆମେ ପରମାନେଣ୍ଟ ହାପିନେସ୍ କ୍ରିଏଟ କରିବାକୁ ଚାହୁଁଛେ, ଆମେ ଆମର ସରାଉଣ୍ଡିଂରେ ଲୋକଙ୍କୁ ହେଲ୍ଦି ଏବଂ ହାପି କରିବା ଦରକାର। And this is the only platform that gives you the opportunity to make the world healthier and happier. So Herbalife does not sell happiness. ଏଠି happiness ବିକ୍ରି କରାଯାଏ ନାହିଁ, but it trains us, it teaches us to earn every day how can we remain happy for throughout our life. ଜୀବନ ସାରା କେମିତି ଆମେ ଖୁସି ରହିବା, ଏସବୁ ଜିନିଷ ଆମକୁ ଟ୍ରେନିଂ ଦିଆଯାଏ, ଶିଖାଯାଏ। ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଶିଖିବା ପାଇଁ ରେଡି ଅଛନ୍ତି, ଆପଣ କେତେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣ କେତେ ଆଗକୁ ବଢିବା ପାଇଁ ଇଚ୍ଛା କରୁଛନ୍ତି। ଏବଂ ଥାର୍ଡ ଯୋଉ ଜିନିଷ ମୁଁ କହିଥିଲି, that is the ocean of love, peace, tranquility and blessings. ଇଏ ମଧ୍ୟ another store house of Herbalife Nutrition. ଇଏ ମଧ୍ୟ ଏତେ ମାତ୍ରାରେ ଆପଣଙ୍କୁ ସପୋର୍ଟ କରିବ। ଓସେନ କଥା ଭାବନ୍ତୁ, ତା ଭିତରୁ ଆପଣ ନେବେ କେତେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଯୋଉ ଏକ୍ସାମ୍ପଲ ମୁଁ ଚାମଚରେ ନେବେ ନା ମଗରେ ନେବେ ନା ବାଲ୍ଟିରେ ନେବେ ନା ଟ୍ୟାଙ୍କରେ ନେବେ ନା ପାଇପ୍ ବିଛେଇବେ। So everything depends on you. So love from your team support. ଏଠି ଯୋଉ ଟିମ୍ ଆପଣଙ୍କୁ ସପୋର୍ଟ କରିବ, that is the real love you will get from Herbalife. Peace from the balance life. ଆପଣ ଆପଣଙ୍କର ହେଲ୍ଥ, ୱେଲ୍ଥ ଏବଂ ହାପିନେସ୍ ଗୋଟିଏ ବାଲାନ୍ସ କରିବାର ରାସ୍ତା ଦିଆଯିବ। That will give you peace and blessing by changing people's life. ଅନ୍ୟ ଲୋକଙ୍କ ଜୀବନରେ ଯେତେବେଳେ ଆମେ ପରିବର୍ତ୍ତନ ଆଣିବା, ହେଲ୍ଥରେ ସୁଧାର ଆଣିବା, କାହାକୁ ଆମେ ଇନକମ ଦେବାର ଅପରଚୁନିଟି ଦେଖେଇବା, ସିଏ ପ୍ରକୃତରେ ଆମ ଜୀବନରେ ପିସ୍ ଆଣିବ, ଶାନ୍ତି ଆଣିବ। ସେଥିପାଇଁ when you help others to heal, ଅନ୍ୟମାନଙ୍କ ଜୀବନରେ ଯେତେବେଳେ ହିଲ୍ କରିବାର ମାଧ୍ୟମ ଆପଣ ବନିବେ, blessing will automatically flow in your life. ଆପଣଙ୍କ ଜୀବନରେ ଆଶୀର୍ବାଦର ସୁଅ ଛୁଟି ଚାଲିବ। ତାକୁ ଯଦି ଆମେ ଟିକେ ଏକ୍ସପ୍ଲେନ କରିବା, ଓସେନ ଅଫ ଲଭ୍ କଣ, ପିସ୍ କଣ, ଟ୍ରାଙ୍କୁଲିଟି କଣ, ବ୍ଲେସିଂସ୍ କଣ। Herbalife flows like an ocean. ସମୁଦ୍ରରେ ପହଞ୍ଚିଲା ପରିକା ଆପଣଙ୍କୁ ଲାଗିବାକୁ ପଡିବ। ଏଠି ଆପଣଙ୍କୁ ଲାଗିବ you love, ଆପଣ ଲୋକଙ୍କ ସହିତ ଗୋଟେ ରିଲେସନସିପ, ଗୋଟେ ବଣ୍ଡିଂ କ୍ରିଏଟ କରୁଛନ୍ତି, ଯୋଉଟା କି ଆପଣଙ୍କୁ ପିସ୍ ଅଫ ମାଇଣ୍ଡ ଦବ, ଟ୍ରାଙ୍କୁଲିଟି ଇନ୍ ଲାଇଫ, ଜୀବନର ଶୁଦ୍ଧତା ଆସିବ। ଆପଣ କେବେ ବି ବିଚଳିତ ହେବେ ନାହିଁ, କାମ୍ ଆଣ୍ଡ କ୍ୱାଇଟ ରହିବେ ଏବଂ blessings in every day life ଆପଣଙ୍କୁ ଆସିବାର ସମ୍ଭାବନା ହର୍ବାଲ ଲାଇଫ ଦିଏ। When ଏସବୁ ଜିନିଷ ସମ୍ଭବ କେତେବେଳେ ହବ? When we serve selflessly, ନିସ୍ୱାର୍ଥପର ଭାବରେ ଯଦି ଲୋକଙ୍କୁ ଆମେ ସେବା ଦବା, you will get love in return. ଆପଣଙ୍କୁ ଲଭ୍ ରିଟର୍ଣ୍ଣରେ ଆସିବ, ପିସ୍ ରିଟର୍ଣ୍ଣରେ ଆସିବ, ବ୍ଲେସିଂ ଏଣ୍ଡଲେସଲି ଆପଣଙ୍କ ଜୀବନରେ ଆସିବ। କିନ୍ତୁ condition, you have to help people unconditionally or selflessly. ନିସ୍ୱାର୍ଥପର ଭାବରେ। ଆପଣଙ୍କର ଇଣ୍ଟେନସନ, ଆପଣଙ୍କର ଇଣ୍ଟେନ୍ସିଟି ଡିସାଇଡ କରିବ ଆପଣ କୋଉ ଚିନ୍ତାଧାରା ନେଇକି ଲୋକଙ୍କ ସହିତ ରହୁଛନ୍ତି। ଯଦି ଲୋକଙ୍କ ଜୀବନରେ ପରିବର୍ତ୍ତନ କରିବାର ମାଧ୍ୟମ ବନିବେ, ତେବେ ଆପଣଙ୍କୁ ସବୁ ପ୍ରକାର ଶାନ୍ତି, ସୁଖ, ସମୃଦ୍ଧି ଆସିବ ହିଁ ଆସିବ। In the ocean of Herbalife ଆମେ ଗୋଟେ ଜିନିଷ ବୁଝିବା, competition disappears. ଏଠି କୌଣସି କମ୍ପିଟିସନ ନାହିଁ, but compassion becomes the current, becomes the flow. ଯଦି ଆପଣଙ୍କ ପାଖରେ ସହୃଦୟତା ଅଛି, ଯଦି ପ୍ରକୃତରେ ଲୋକଙ୍କ ସର୍ଭିସ କରିବାରେ ଆପଣ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଏଠି ମିଳିବ। ଆପଣଙ୍କୁ ପିସ୍ ମିଳିବ, ଲଭ୍ ମିଳିବ ଏବଂ ଆପଣଙ୍କୁ ବ୍ଲେସିଂସ୍ ଆସିବ। So Herbalife is not a business. ଇଏ ଗୋଟେ ବିଜନେସ ନୁହେଁ, it is an ocean. ଇଏ ଗୋଟେ ମହାସମୁଦ୍ର, where giving health bring infinite blessings. ଆପଣଙ୍କ ପାଇଁ ଅନଲିମିଟେଡ ବ୍ଲେସିଂସ୍ ଆଣିବାର ଗୋଟେ ସମୁଦ୍ର ହଉଛି ହର୍ବାଲ ଲାଇଫ ନ୍ୟୁଟ୍ରିସନ। ଆମେ ଆକୁ ବୁଝିବା ନିହାତି ଦରକାର। ତ ଯଦି ଏ ତିନୋଟି ଜିନିଷ କମ୍ବାଇନ ହେଲା, the land of luxury, the hill of happiness and the ocean of love, peace and tranquility with a lot of blessings, then your life will be full of happiness. ତାମାନେ ଆପଣ ଆପଣଙ୍କ ଯୋଉ ଲ୍ୟାଣ୍ଡ ଅଫ ଲକ୍ଜୁରୀ ଅଛି, ସେ ଜାଗାରେ ଆପଣ ଯାଇକି ପହଞ୍ଚି ପାରିବେ। ଆପଣଙ୍କୁ ହିଲ୍ ଅଫ ହାପିନେସ୍ ୱେଟ୍ କରିଛି, ସେ ପାହାଡରେ ମଧ୍ୟ ଆପଣ ପହଞ୍ଚି ପାରିବେ ଏବଂ ଇଟ୍ will ଏମର୍ସ, ଆପଣଙ୍କୁ ମହାସମୁଦ୍ର ଭିତରେ ଇଏ ବୁଡେଇ ଦବ, ଯୋଉଥିରେ ଆପଣ ଲଭ୍ ପାଇବେ, ପିସ୍ ପାଇବେ। ବହୁତ ସାରା ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ଅପେକ୍ଷା କରିଛନ୍ତି। ତେବେ ଆମେ ସମସ୍ତେ ସମୁଦ୍ରରେ ବୁଡ ପକେଇବା ପାଇଁ ଯାଉ, ବଟ୍ ହର୍ବାଲ ଲାଇଫ ହଉଛି ଏମିତି ଏକ ସମୁଦ୍ର, ଯଦି ତା ଭିତରେ ଆପଣ ବୁଡି ଯାଉଛନ୍ତି, ତେବେ ହେଲ୍ଥ, ୱେଲ୍ଥ, ହାପିନେସ୍ ସହିତ ଆପଣଙ୍କୁ ଜୀବନର ଯାହା ଚାହତ ଅଛି, ଯୋଉ ଜିନିଷ ଆପଣ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି, everything you will have. But ଏଥିପାଇଁ you have to believe in the journey. ଏ ଯାତ୍ରାରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ, ଟ୍ରଷ୍ଟ କରିବାକୁ ପଡିବ, so that luxury will flow, happiness will rise and blessings will flow. ଆପଣଙ୍କ ଜୀବନରେ ଏସବୁ ଜିନିଷ ଆସିବ। ଗୋଟିଏ ଜିନିଷ ଡିପେଣ୍ଡ କରିବ, ଆପଣ ଆପଣଙ୍କର ସିଷ୍ଟମକୁ ନେଇକି କେତେ ବିଶ୍ୱାସ କରୁଛନ୍ତି। ଏବଂ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, those who choose Herbalife do not change just lifestyle. ଯୋଉମାନେ ଚୁଜ୍ କରୁଛନ୍ତି, ତାଙ୍କ ଜୀବନରେ କେବଳ ପରିବର୍ତ୍ତନ ହବନି, they will enter into a higher way of living. ତାଙ୍କର ଜୀବନର ଯୋଉ ବେଷ୍ଟ ଲାଇଫ ଆମେ ଏନ୍ଜୟ କରିବା ପାଇଁ ଯାଉଛେ, ଏ ଜିନିଷ ଆସିପାରିବ। ସେଥିପାଇଁ ତିନୋଟି ଜିନିଷ ଆପଣଙ୍କୁ କରିବାକୁ ପଡିବ। First, we have to believe. ଯଦି ଆପଣ ବିଶ୍ୱାସ କରୁଛନ୍ତି, then Herbalife will work for you. ଆପଣଙ୍କ ପାଇଁ ହର୍ବାଲ ଲାଇଫ କାମ କରିବ। But if you don't believe, it will not work for you. ତ ପ୍ରଥମ ଜିନିଷ ଆମକୁ ବିଲିଭ କରିବା ଦରକାର। Second, we have to accept current situation ଆମର କଣ ଅଛି, ନୋ ପ୍ରୋବ୍ଲେମ। କରେଣ୍ଟ ଅବସ୍ଥା ଆମେ କଣ ଅଛି, no problem, but you accept that yes, I deserve the best life. ଯଦି ଆପଣ ଆକ୍ସେପ୍ଟ କରିବେ ମତେ ବେଷ୍ଟ ଲାଇଫ ଦରକାର, ତେବେ ହର୍ବାଲ ଲାଇଫ ଆପଣଙ୍କୁ ଦବ। ତାପରେ ପ୍ରଥମ ଜିନିଷ ଆମକୁ ବିଲିଭ କରିବାକୁ ପଡିବ। ସେକେଣ୍ଡ ଜିନିଷ ଆମେ ଆକ୍ସେପ୍ଟ କରିବାକୁ ପଡିବ, so that we will get through action and consistency. ଆପଣଙ୍କୁ ମିଳିବ, ବଟ୍ ଏଥିପାଇଁ ଆପଣଙ୍କୁ ଆକ୍ସନ ଦବାକୁ ପଡିବ ଏବଂ ଆପଣଙ୍କୁ କନସିଷ୍ଟାନ୍ସି ମେଣ୍ଟେନ କରିବାକୁ ପଡିବ। ତ କାହିଁକି ଅଲଗା ଅଲଗା ଲୋକଙ୍କୁ ଅଲଗା ଅଲଗା ପରିଣାମ ଆସେ, ଯଦିଓ ହର୍ବାଲ ଲାଇଫ ଅପରଚୁନିଟି ହଉଛି same? The opportunity is same for everybody. ସମସ୍ତଙ୍କ ପାଇଁ ଏ ଅପରଚୁନିଟି ହଉଛି ସମାନ, but results are different because belief system is different. ଯିଏ ଯେମିତି ବିଶ୍ୱାସ କରିବ ହର୍ବାଲ ଲାଇଫ ରୁ, ତାକୁ ସେ ପ୍ରକାର ପରିଣାମ ବି ଆସିବ। ତ everything depends what type of belief system you will have. ଆପଣଙ୍କର ବିଲିଫ ସିଷ୍ଟମ ଆପଣଙ୍କୁ ନେଇକି ଯିବ ଆପଣ କୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ତ ଲାଇଭ ଏକ୍ସାମ୍ପଲ ଯଦି ଆମେ ଏଠି ନବା, ସନ୍ତୋଷ ସାର୍ ତ ଟେଷ୍ଟିମୋନି ନେବେ। କଣ କଣ ଟେଷ୍ଟିମୋନି ନେବେ ମୁଁ କହିଦଉଛି। A housewife becomes confident. ଯଦି ଆପଣ ହର୍ବାଲ ଲାଇଫକୁ ବୁଝିବେ, ଗୋଟେ ଅର୍ଡିନାରୀ ହାଉସ ୱାଇଫ ଯିଏ ଘର ଭିତରେ ସାଇଲେନ୍ସରେ ରହୁଥାନ୍ତି, ସେମାନେ କନଫିଡେଣ୍ଟ କେମିତି ହୁଅନ୍ତି, ତାର ଉଦାହରଣ ଆମେ ଆଜି ନେବା। ଏ ସାଲାରିଡ ପର୍ସନ, ଯେ ଜବ୍ କରୁଛି, ସାଲାରୀ ପର୍ସନ କରୁଛି, ସେମାନେ କେମିତି ଏକ୍ସଟ୍ରା ଇନକମ କ୍ରିଏଟ କରନ୍ତି, ତାର ମଧ୍ୟ ଆମେ ଏଠି ଏକ୍ସାମ୍ପଲ ନବା। A retired person becomes confident and maintain a disease free life. ତା ମଧ୍ୟ ଏଠି ସମ୍ଭବ ହେଇପାରୁଛି। ଏ ପେସେଣ୍ଟ, ମାନେ ଗୋଟେ ରୋଗୀ, have a chance to become a wellness coach. ଆଜି ଆପଣ ପେସେଣ୍ଟ ଅଛନ୍ତି, no problem, tomorrow you will become a wellness coach. ତାର ମଧ୍ୟ ଏଠି ଏକ୍ସାମ୍ପଲ ଅଛି, ତାଙ୍କର ଷ୍ଟୋରି ଆମେ ଲାଇଫ ଷ୍ଟୋରି ନବା। An ordinary person becomes a leader. ଯୋଉ ଲୋକଙ୍କୁ ଆମେ ଭାବୁଥିଲେ ଇଏ ଗୋଟେ ଅର୍ଡିନାରୀ ଲୋକ, ଅର୍ଡିନାରୀ ବ୍ୟାକଗ୍ରାଉଣ୍ଡ, ଏଜୁକେସନ ନାହିଁ, ଏଠି ସେ ମଧ୍ୟ ଲିଡର ହେଇପାରିବ। କାହିଁକି ନା Herbalife changes your identity. ଆପଣଙ୍କର ପରିଚୟ ବଦଳାଇବା ପାଇଁ ହର୍ବାଲ ଲାଇଫ ହେଉଛି the best opportunity. କୋଉ ପରିଚୟ ନେଇକି ଆପଣ ଏଣ୍ଟ୍ରି କରିଥିଲେ, that is not important, but କି ପ୍ରକାର ପରିଚିତ ନେଇ ଆପଣ 95 କଣ୍ଟ୍ରିରେ ନିଜକୁ ପରିଚିତ କରେଇବେ, that can guarantee Herbalife. But ଏଥିପାଇଁ ଆପଣଙ୍କର ପେସେନ୍ସ ରହିବା ନିହାତି ଦରକାର। ଏବଂ ଲାଷ୍ଟ ପଏଣ୍ଟ ମୁଁ ସେୟାର କରିବି, this opportunity is for everyone who is ready to learn. ଯଦି ଆପଣ ଶିଖିବା ପାଇଁ ରେଡି ଅଛନ୍ତି, then this is the opportunity for you. If you are ready to change your habits, then this opportunity is for you. If you are ready to serve, ଯଦି ଲୋକଙ୍କୁ ସେବା କରିବାର ମନୋବୃତ୍ତି ରଖିଛନ୍ତି, then this opportunity is for you. And if you are ready to grow, ତେବେ ଏ ଅପରଚୁନିଟି ଆପଣଙ୍କ ପାଇଁ। So everyone will not do Herbalife. ଗୋଟେ ଜିନିଷ ପୁଣି ଥରେ ରିପିଟ କରିବି, ସବୁ ଲୋକ ହର୍ବାଲ ଲାଇଫ କରିପାରିବେ ନାହିଁ, but everyone who does Herbalife, ଯୋଉ ଲୋକ ହର୍ବାଲ ଲାଇଫ କରିବ seriously, will change his life. ସେ ତା ଜୀବନକୁ ପରିବର୍ତ୍ତନ କରିପାରିବ। ଏବଂ ଫାଇନାଲି ଯଦି ଆମେ ବୁଝିବା ତ Herbalife opportunity, again, it is not magic, it is not a quick fix scheme, but when beliefs, ଆପଣଙ୍କର ବିଶ୍ୱାସ ଆକ୍ସନ ସହିତ କମ୍ବାଇନ ହେଇଯିବ, miracle will happen.
ବହୁତ ବଡ ମିରାକଲ ଆପଣ କରିପାରିବେ, ଯଦି ଆପଣଙ୍କର ବିଲିଫ ସିଷ୍ଟମ ସହିତ ଆପଣଙ୍କର ମ୍ୟାସିଭ ଆକ୍ସନକୁ ଆପଣ କମ୍ବାଇନ କରୁଛନ୍ତି। ତ health, wealth, happiness are just the beginning. After that ଆପଣଙ୍କ ପାଇଁ ୱେଟ୍ କରିଛି the land of luxury, the hill of happiness and the ocean of love, peace and blessings. ଏସବୁ ଜିନିଷ ଆପଣଙ୍କୁ ମିଳିବ। ପ୍ରଥମ ଜିନିଷ ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ, ସେକେଣ୍ଡ ଜିନିଷ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଏବଂ ଆକ୍ସନ ନେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଏସବୁ ଜିନିଷ ସମ୍ଭବ ହବ। Finally, because the decision you take today, ଆଜି ଆପଣ ଯୋଉ ଡିସିସନ ନେବେ, that will change the generation of your life. ଆପଣଙ୍କର ଯୋଉ आने वाला ଜେନେରେସନର ଜୀବନ ପରିବର୍ତ୍ତନ କରିବ। So stay healthy, stay happy, stay connected with our beautiful community. Thank you.
Thank you, sir. So ସାର୍ଙ୍କ ପାଇଁ ଜବରଦସ୍ତ କ୍ଲାପିଂ କରନ୍ତୁ। ଆଜିର ଟପିକ ଏକ୍ସଲେଣ୍ଟ ଟପିକ। ପ୍ରତ୍ୟେକ ଦିନ ସାର୍ ଆମ ପାଇଁ କି ସୁନ୍ଦର ସୁନ୍ଦର ଟପିକ ନେଇକି ଆସନ୍ତି, ଯେମିତି କାଲି ଆମ ପାଇଁ ଆଣିଥିଲେ ରାସ୍ତା ଆଉ ରିସ୍ତା। କାଲି ଭଳିଆ ଆଜି ମଧ୍ୟ, ଆଜି ତାଠୁ ଆହୁରି ବଢିଆ। ଅଗାଧ ସମୁଦ୍ର ଭିତରେ ସାର୍ ଆଜି ଆମକୁ ବୁଡେଇ ଦେଲେ, ଯୋଉଠି land of luxury, hill of happiness and ocean of love and happiness, blessings, କେତେ ଜିନିଷ ସାର୍ ଆଜି ବୁଝେଇଲେ। ସୋ ସମସ୍ତେ ଆଶା କରୁଛି ନୋଟ ନିଶ୍ଚିତ ଭାବରେ କରିଥିବେ ଏବଂ ୟାକୁ ସମରାଇଜ ତ ନିଶ୍ଚିତ ଭାବରେ ଆମର ମିନତି ମ୍ୟାଡମ କରିବେ। ଆମେ ତାଙ୍କ ପାଖକୁ ଯିବା, ବଟ ତା ପୂର୍ବରୁ ଯେମିତି ଲିଙ୍ଗରାଜ ସାର୍ କହିଲେ, କିଛି ଟେଷ୍ଟିମୋନି ନବା, କିଛି ଷ୍ଟୋରି ନବା, ଯେମିତି ହାଉସ ୱାଇଫ କୁହନ୍ତୁ, ସାଲାରୀ ପର୍ସନ, ରିଟାୟାର୍ଡ ପର୍ସନ, ତ ଆମେ କିଛି ଲୋକଙ୍କର ନେଇକି ଯିବା। ତ ଏବେ ଆମେ ଜଣେ ହାଉସ ୱାଇଫଙ୍କର ନବା। ବୟସ 60, ନୟାଗଡ଼କୁ ବିଲଙ୍ଗ କରନ୍ତି। ହସିଲେଣି, ମୁଁ ନା ନ ନଉଣୁ ସେ ହସି ସାରିଲେଣି। ତ ତାଙ୍କ ପାଖକୁ ଯିବା। 60 ବର୍ଷ ବୟସରେ ସେ ବି ହାଉସ ୱାଇଫ, ସେ ବି ଜଣେ ପେସେଣ୍ଟ, ସେ ମଧ୍ୟ ଜଣେ ଅର୍ଡିନାରୀ ହାଉସ ୱାଇଫ। ତ ତାଙ୍କର ଜର୍ଣ୍ଣି ଏ ପରିବାର ସହିତ କନେକ୍ଟ ହେଲା ପରେ ତାଙ୍କର ଏକ୍ସାଇଟମେଣ୍ଟ, ଏସବୁ ଜିନିଷ ଜାଣିବା, ବିగ్ କ୍ଲାପ୍ କରିବା। ଏବଂ ଆଜି ସେ କେତେ ସୁନ୍ଦର ଭାବରେ ଏଜୁକେସନ ସହିତ ମଜିକି ରହିଥିଲେ, ଯଦି ଆପଣମାନେ ଅବଜର୍ଭ କରିଥିବେ ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ, କାରଣ ମୁଁ ପ୍ରତ୍ୟେକ ଲୋକଙ୍କର ନିଏ କୋଉମାନେ କୋଉ କୋଉ ମୁଡରେ ଅଛନ୍ତି ଏବଂ ତାଙ୍କର ଆଜି ମୁଁ ଦେଖିଲି ଯେ ସେ ଏକଦମ ମଜିକି ଥିଲେ। ତ ତାଙ୍କ ପାଖକୁ ଯିବା, ଜବରଦସ୍ତ କ୍ଲାପିଂ କରିବା ପ୍ରବାସିନୀ ମ୍ୟାଡମଙ୍କ ପାଇଁ କି। Welcome, Prabasini madam.
Sir ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରବାସିନୀ ଦାସ, ନୟାଗଡ଼ରୁ କହୁଛି। ବୟସ 60। ମୁଁ ଏଥିରେ 2025 ଜାନୁଆରୀ 16ରେ ଜଏନ୍ କରିଥିଲି। ଜଏନ୍ କରି ମୋର ବହୁତ ଦେହ ଖରାପ ବହୁତ ଥିଲା। 4-5 ଥର ଅପରେସନ ହେଇଛି। Diabetes, blood pressure, cholesterol, thyroid, gas, ସବୁ ପ୍ରକାର ପ୍ରୋବ୍ଲେମ ଥିଲା। ମୁଁ ଚାଲି ବୁଲି ପାରୁନଥିଲି, ଆଣ୍ଠୁ ଗଣ୍ଠି ହଉଥିଲା, ବିଛଣାରେ ନିଦ ହୁଏନି, ଚେୟାର ଉପରେ ବସିଲେ ନିଦ ହୁଏ। ଏମିତି ସବୁ ପ୍ରକାରରେ ମୁଁ ସମ ମାସରେ 3-4 ଥର ଲେଖେ ଯାଏ, ତଥାପି ଭଲ ହୁଏନି। ଡାକ୍ତର କହିଲେ ଏମିତି ମେଡିସିନ ଖାଲି ଖାଉଥିବ, ଆଉ କିଛି ତମର ଭଲ ହବାର ନାହିଁ। ଏମିତି ହେଲା। ଅକ୍ର ଭାଇ ମୋର କୋଚ୍, ସିଏ ଏଇ କମ୍ୟୁନିଟିରେ ମତେ ଜଏନ୍ କରେଇଲେ। ଜଏନ୍ କରିବାରେ 4 ଦିନ ପରେ ମୋର ଟିକେ ଦେହ ଭଲ ହେଲା। ଭଲ ହେଲା ପରେ ସେ ବି ମତେ ଆସିକି ଏକ୍ସରସାଇଜ କରାନ୍ତି, ସବୁ ଶିଖା ଶିଖି କରନ୍ତି। ତାପରେ 5 ଦିନ କହିଲି, ଭାଇ ଆଉ ଆପଣ ଆସିବେନି, ମୁଁ ନିଜେ ନିଜେ ଆସ୍ତେ ଆସ୍ତେ କରିବି ଆଉ। ତାପରେ ସେଇ ଦିନଠୁ ମୁଁ ନିଜେ ନିଜେ କରିଛି। ମୁଁ ମୋର ସାର୍ଙ୍କ ସାଙ୍ଗରେ ସବୁ କଣ୍ଟାକ୍ଟ କରେ, ଲିଙ୍ଗରାଜ ସାର୍ଙ୍କ ସାଙ୍ଗରେ। ସିଏ ମତେ ସବୁ କଥା ବୁଝେଇ ଦିଅନ୍ତି। ତାପରେ ଏବେ ବି ଚାଲିଛି ଏମିତି ସାର୍ଙ୍କ ସାଙ୍ଗରେ ମୋର କଥାବାର୍ତ୍ତା। ସାର୍ ସବୁ କିଛି ମତେ ଇଏ କରୁଛନ୍ତି ଆଉ ମୁଁ ବି ଆଗକୁ ଗଲିଣି ଆଉ ମୋ ଦେହ ବି ଭଲ ହେଇଗଲାଣି। ଏବେ ମୁଁ ଫିଟ୍ ଅଛି ସବୁ ପ୍ରକାର ମୋର। ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ, ଖାଲି ଡାଇବେଟିସ ର ଟିକେ କଣ୍ଟ୍ରୋଲ ହେଇନି ତ ଆସ୍ତେ ଆସ୍ତେ ହବ ଆଉ। ମୁଁ ସବୁ ପ୍ରକାରରେ ଇଏ କରୁଛି ଆଉ ସାର୍ ମ୍ୟାଡାମ ମତେ ବହୁତ କୋଅପରେଟ କରୁଛନ୍ତି। ଆଉ କଣ କହିବି, ଏଇଥିରେ ତ ମୁଁ ଖୁସି ଅଛି। ମୋର ମେନ୍ ଖୁସି ଦରକାର, ଦେହ ଭଲ ହବା ଦରକାର, ତାପରେ ମୋର ବି ମନି ଆସୁଛି।
ସବୁ ପ୍ରକାର ଇଏ ଅଛି, ଆଉ କିଛି ମୋର ଦରକାର ନାହିଁ। ମାଙ୍କୁ ସାରଙ୍କୁ ମୋର ନମସ୍କାର, ଲିଙ୍ଗରାଜ ସାର୍, ସନ୍ତୋଷ ସାର୍, ମୋର ଏମାନଙ୍କୁ ବହୁତ ବହୁତ ପ୍ରଣାମ। ମୋ କମ୍ୟୁନିଟି ମୋର ବହୁତ ବହୁତ ପ୍ରଣାମ। ତାପରେ ହଉଛନ୍ତି ମୋର ଅକ୍ରୁର ଭାଇ, ଏମାନଙ୍କୁ ମୋର ପ୍ରଣାମ। ଆଉ କିଛି ମୋର କହିବାର ନାହିଁ, ସେତିକି।
Thank you, thank you. ତ ପ୍ରଭାସିନୀ ମ୍ୟାଡମଙ୍କ ପାଇଁ ଟିକେ କ୍ଲାପ କରିବା। କେତେ ଏକ୍ସାଇଟେଡ! ଯେମିତି ସାର୍ କହିଲେ ହିଲ୍ ଅଫ ହାପିନେସ୍, ତ ତାଙ୍କୁ ଏ ଖୁସି ହିଁ ଏଠି ଦରକାର। ଭରପୁର ଖୁସି ସେ ଏଠୁ ନେଇପାରୁଛନ୍ତି। ଜବରଦସ୍ତ କ୍ଲାପିଂ କରିବା ପ୍ରଭାସିନୀ ମ୍ୟାଡମଙ୍କ ପାଇଁ କି। Thank you, madam. ତ ଏବେ ଯେମିତି ପ୍ରଭାସିନୀ ମ୍ୟାଡମ କହିଲେ ଅକ୍ରୁର ଭାଇ, ଅକ୍ରୁର ଭାଇ, କେତେ ଥର ସେ ଅକ୍ରୁର ଭାଇଙ୍କର ନାଁ ଜପିଛନ୍ତି ସେ ଜାଣିଥିବେ, ବଟ୍ ମତେ ମୁଁ କାଉଣ୍ଟ କରିପାରିଲିନି। ତ ସେ ଅକ୍ରୁର ଭାଇଙ୍କ ପାଖକୁ ଆମେ ଯିବା, କାରଣ ସେ ହଉଛନ୍ତି ଆମର ରିଟାୟାର୍ଡ ପର୍ସନ। ବଡ ବାବୁର ଆଖ୍ୟା ନେଇକି ନୟାଗଡ଼ରେ ଆପଣ ଓହ୍ଲେଇବେ ଏବଂ ବଡ ବାବୁଙ୍କୁ ଆମେ ଖୋଜୁଛୁ କହିଲେ ଗୋଡି ମାଟି ବି ଆପଣଙ୍କୁ ସେ ବଡ ବାବୁଙ୍କ ସହିତ ପରିଚୟ କରେଇଦେବେ। ସେ ଏତେ ସୁନ୍ଦର ତାଙ୍କର ଖ୍ୟାତି ସେଠି ରଖିଛନ୍ତି। ତ ରିଟାୟାରମେଣ୍ଟ ପରେ କେମିତି ସେ ଡିଜିଜ ଫ୍ରି ଲାଇଫ ଏନ୍ଜୟ କରୁଛନ୍ତି, କଣ କଣ ଡିଜିଜ ନେଇକି ଏ ପରିବାର ସହିତ କନେକ୍ଟ ହେଇଥିଲେ ଏବଂ ଆଜି କେମିତି ଏ ଯୋଉ ଲ୍ୟାଣ୍ଡ ଅଫ ଲକ୍ଜୁରୀ ଭିତରେ ନିଜକୁ ମଜେଇକି ରଖିଛନ୍ତି, ବିగ్ କ୍ଲାପ କରିବା ତାଙ୍କ ପାଇଁ। ତାଙ୍କର ଷ୍ଟୋରି ନେବା, ତାଙ୍କର ଏକ୍ସାଇଟମେଣ୍ଟ ଆମ ସହିତ ସେୟାର କରିବେ। Welcome Akrur ଭାଇ।
Thank you, thank you for your warm inspiration. ସମସ୍ତଙ୍କୁ ନମସ୍କାର। ମୁଁ ଅକ୍ରୁର ସାହୁ, ବୟସ 64 ବର୍ଷ, ଆଲିଆସ 36। ମୁଁ ଜଣେ ରିଟାୟାର୍ଡ ବଡ ବାବୁ। ବଡ ବାବୁ କହିଲେ ପ୍ରାୟ ଅଧିକାଂଶ ଜାଣିବେ। ଆଉ ନୟାଗଡ଼ ବିଲଙ୍ଗ କରେ। ମୁଁ ଏଇ କମ୍ୟୁନିଟି ସହିତ 65 ମାସ ହେଲା ଯୋଡ଼ି ହେଇଛି। ଏ କମ୍ୟୁନିଟି ଆସିବାକୁ ମୁଖ୍ୟତଃ ମୋଟାପାରେ ଥିଲି, 84 କିଲୋ ୱେଟରେ ଥିଲି। ବହୁତ କିଛି ହେଲ୍ଥ ଚ୍ୟାଲେଞ୍ଜ ଆସିଥିଲା, ଡାଇବେଟିସ୍ ଆସିଥିଲା, ବିପି ଆସିଥିଲା, ହାର୍ଟ ପ୍ରୋବ୍ଲେମ ଆସିଥିଲା, ହାର୍ଟ ମଧ୍ୟ 2ଟା ଷ୍ଟେଣ୍ଟ ଲାଗିଛି। ଆଉ ଗୋଡ଼ ହାତ ବିନ୍ଧା ଗଳା ହେବା, ଆଖି ଭଲ ନ ଦେଖାଯିବା, ଆଉ ଧଇଁସଇଁ ଅନୁଭବ କରିବା, ଏଇସବୁ ଯାବତୀୟ ପ୍ରୋବ୍ଲେମ ଥିଲା। ଏହାର ମୁଖ୍ୟ କାରଣ ଥିଲା ଖାଇବା ପିଇବା ତରିକା ଜଣା। ଯେତେବେଳେ ଯାହା ପାଉଥିଲୁ ଖାଇଦଉଥିଲୁ। ମୁଁ ସବୁବେଳେ ଆକଣ୍ଠ ଭୋଜନ କରେ। ଭୋଜି ଭାତ ହେଲେ ଆକଣ୍ଠ ଭୋଜନ ଆପଣମାନେ ବୁଝିଥିବେ, ଗୋଟିଏ ବକ୍ତ ଖାଇଲେ ସେକେଣ୍ଡ ମିଲ୍ ଖାଏ ନାହିଁ। ଏଇଟା ମୋର ଆକଣ୍ଠ ଭୋଜନ ମୁଁ କରେ। ଯାହା ହଉ, ଯେତେବେଳେ ଏ କମ୍ୟୁନିଟି ସଂସ୍ପର୍ଶରେ ଆସିଲି, କୋଚ ଗାଇଡାନ୍ସ ରହିଲି, 7 ମାସରେ ମୁଁ ଆମେଜିଂ ରେଜଲ୍ଟ ପାଇଲି। Medicine free, insulin free, daily ବେସିସରେ ଇନ୍ସୁଲିନ ନାହିଁ ଚାରିପଟେ 28 18, ସକାଳୁ 28, ରାତିରେ 18 ଫୋଡ଼ି ଯାଉଥିଲି। ଦିଥର ନିଜେ ନିଜେ ଫୋଡ଼ି ଯାଉଥିଲି। ପ୍ଲସ୍ 12 ମେଡିସିନ, 12ଟା ମେଡିସିନ ହାର୍ଟ ଯୋଗୁଁ ସବୁ ମିଶାମିଶି 12ଟି ମେଡିସିନ, ସକାଳୁ 6, ରାତିରେ 6। ଏମିତି ମୋର ଲାଇଫଷ୍ଟାଇଲ ଥିଲା। ଟେବୁଲ ଉପରେ ମେଡିସିନ ଥିବ, ଇନ୍ସୁଲିନଟା ଫ୍ରିଜ ଭିତରେ ଥିବ। ଯୁଆଡୁ ଯେତେବେଳେ ଆସିଲେ ମେଡିସିନ କୋଉ ଟାଇମରେ କଣ ଖାଇବା କଥା ଖାଏ, ତା ବି ଠିକ ଟାଇମରେ ଖାଏ ନାହିଁ, କାରଣ ଅଫିସ କୋଉଦିନ ଆସିଲା ବେଳକୁ ରାତି 10, କୋଉଦିନ 1 ବାଜିବ। ଏଇଭଳିଆ ଲାଇଫଷ୍ଟାଇଲ ଥିଲା। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ଏଇ କମ୍ୟୁନିଟିର ପ୍ରେରଣାରୁ ମୁଁ ଆଜି 7 ମାସରେ ଆମେଜିଂ ରେଜଲ୍ଟ ପାଇଛି। ଏତିକି ତ ଫ୍ରି ହେଇଛି, medicine free, insulin free, active lifestyle ଏବଂ ଆଇଡିଆଲ ୱେଟରେ ଅଛି। ଆଉ ରିଟାୟାର୍ଡ ପର୍ସନ ବହୁତ କିଛି ଆମେଜିଂ ମୁଁ ବି ଉପଭୋଗ କରୁଛି। ଆଉ କାଲି ପରଦିନ ଯାଇଥିଲି ଯୋଉ ଦଶପଲା ଭାଇଆ ବାହାର ଯୋଉ ହେଇକି ଯାଇଥିଲି, that is ମୋର ଆମେଜିଂ। ରିଟାୟାର୍ଡ ପର୍ସନ ହେଇକିରି ସ୍କୁଟିରେ ଏଠିକି ଯାଇକି ରାତିରେ ଫେରେ ଘରକୁ ଫେରିଥିଲି। ଏଇଟା ହଉଛି ହର୍ବାଲ ଲାଇଫର କରାମତି। ଆଉ ଲାଇଫ ତ ଠିକ ଅଛି। ରିଟାୟାରମେଣ୍ଟରେ ଯାହା ପାଉଥିଲି, ପେନସନରେ ଯାହା ପାଉଛି, ଏଥିରୁ ମଧ୍ୟ କିଛି ଆଶୀର୍ବାଦ ସ୍ୱରୂପ କିଛି ଆସୁଛି। ତେଣୁ ଲାଇଫଟା ମେଣ୍ଟେନ ଚାଲିଛି। ଆଉ ମୁଁ thanks ଦେବି my coach, community, Mark. Thank you, thank you.
Thank you, sir. So Akrur sir ପାଇଁ ଟିକେ ବିగ్ କ୍ଲାପ କରିବା। ଜଣେ ରିଟାୟାର୍ଡ ପର୍ସନ ସୁନ୍ଦର ଭାବରେ ନିଜ ଲାଇଫରେ ବଡିର ଟ୍ରାନ୍ସଫର୍ମେସନ କରନ୍ତି, ଆଇଡିଆଲ ୱେଟକୁ ଆସନ୍ତି, ଡିଜିଜ ଫ୍ରି ଲାଇଫ ଏନ୍ଜୟ କରନ୍ତି ଏବଂ ଆଜିକା ଡେଟ୍ରେ ସ୍କୁଟିରେ ସେ ବୁଲି ବୁଲିକିରି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି because of a community. Herbalife ଅଛି, ବଟ୍ ଯଦି କମ୍ୟୁନିଟି ସହିତ ଆଟାଚ ନ ହଉଛନ୍ତି ତ ହର୍ବାଲାଇଫର ପରସେଣ୍ଟେଜ ଆମେ ଜାଣିଛେ କେତେ କାମ କରେ। ତ thank you Akrur ଭାଇ। ତ ଏବେ ଆମେ ଜଣେ ପର୍ସନ ପାଖକୁ ଯିବା। ଯେମିତି ଲିଙ୍ଗରାଜ ସାର୍ ଆମର କହିଥିଲେ ସାଲାରୀ ପର୍ସନ, ଆମେ ଦେଖିବା ଜଣେ ସାଲାରାଇଜ ପର୍ସନ ବର୍ତ୍ତମାନ ଇନ୍ ଜବ୍ ଅଛନ୍ତି, ବଟ୍ ଏ କମ୍ୟୁନିଟି ସହିତ କନେକ୍ଟ ହେଲା ପରେ ସେ କିଭଳି ଭାବରେ ନିଜକୁ ୟା ଭିତରେ ଆଟାଚ ରଖିଛନ୍ତି ଏବଂ କେମିତି ବହୁତ ସାରା ଲୋକଙ୍କ ଲାଇଫରେ ପରିବର୍ତ୍ତନ ଆଣୁଛନ୍ତି। ବିଜୟ ସ୍ୱାଇଁ ସାର୍, ବିଜୟ ସ୍ୱାଇଁ ସାର୍, ଆପଣ ଯଦି ଅଛନ୍ତି ନିଜକୁ ଅନମ୍ୟୁଟ କରନ୍ତୁ।
ଏବଂ ଆପଣଙ୍କର ଜର୍ଣ୍ଣି, ଆପଣଙ୍କର ଷ୍ଟୋରି, ଆପଣଙ୍କର ଏକ୍ସାଇଟମେଣ୍ଟ ସେୟାର କରନ୍ତୁ। Welcome sir.
ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ସ୍ୱାଇଁ, ନିମାପଡ଼ାରୁ ବିଲଙ୍ଗସ୍ କରୁଛି। ଯାହା ହଉ, ମାନେ ଧନ୍ୟବାଦ ଦେବି ଏ କମ୍ୟୁନିଟି କି ଆଉ ଲିଙ୍ଗରାଜ ସାରଙ୍କୁ। ଲିଙ୍ଗରାଜ ସାର୍ ଏଭଳି କୋଉଠି ସେ ଅମୃତ ବାଣୀ, ଏ ତ ଅମୃତ ଖାଦ୍ୟ ଖାଉଛୁ ମାନେ ବଞ୍ଚିବା ପାଇଁ, କିନ୍ତୁ ଯୋଉ ଅମୃତ ବାଣୀ ଯାଉଛି, ମାନେ ହୃଦୟ ସ୍ପର୍ଶ କରୁଛି। ମାନେ ଏ ଜିନିଷ ଆମେ ପାଠ ପଢୁଛେ, ବହୁତ ପାଠ ଆମେ ପିଲାଙ୍କୁ ପାଠ ପଢଉଛେ। ଆମକୁ ଆମ ବାପା ମାନେ ପାଠ ପଢେଇଥିଲେ, ପାଠ ପଢିକିରି କେମିତି ବଡ ମଣିଷ, ବହୁତ ପଇସା ରୋଜଗାର କରିବା। କିନ୍ତୁ ସେଇ ଯୋଉ ପାଠ ପଢିଥିଲେ, ସେ ପାଠ ପଢା କୌଣସି କାମରେ ଆସୁନି ଆଜ୍ଞା। ମୁଁ ଏବେ ଲୋକଙ୍କୁ ଯୋଉ ଭେଟୁଛି, ମୁଁ କହିଲି, ଭାଇ, ଯୋଉ ପାଠ ପଢିଥିଲ କଣ କାମରେ ଆସୁଛି? କିନ୍ତୁ ଏଠି ଯୋଉ ଏଜୁକେସନ ଦିଆଯାଉଛି, ଆପଣଙ୍କ ବୋହୂ ହଉ ବା ସ୍ତ୍ରୀ ହଉ ବା ଝିଅ ହଉ, ଯିଏ ଘରକୁ ଆସୁଛି, ସକାଳୁ ଉଠିଲେ ସକାଳର ରୁଟିନ କଣ ହବା ଦରକାର, ଜୀବନଚର୍ଯ୍ୟା କଣ ହବା ଦରକାର, ସେଇଟା କୌଣସି ସ୍କୁଲ କଲେଜ କୌଣସି ନାହିଁ। କେବଳ ଏ କମ୍ୟୁନିଟି କି ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି। ଏଇଟା ହଉଛି ଭଗବାନଙ୍କର ଆଶୀର୍ବାଦ। ଏ କମ୍ୟୁନିଟି ଏତେ ସୁନ୍ଦର ଜିନିଷ, ଯୋଉଠି ମା, ଛୁଆ, ବାପ, ମା, ଶାଶୁ, ଶ୍ୱଶୁର ସମସ୍ତେ ଏ କମ୍ୟୁନିଟିରେ ବସିପାରିବା। ଏଭଳି ଗୋଟେ କମ୍ୟୁନିଟି ଆଉ କୌଣସି କମ୍ୟୁନିଟିରେ ଆପଣ ଏକଜୁଟ ହେଇପାରିବେ ନାହିଁ। ଇଏ ଏକ ସୁନ୍ଦର କମ୍ୟୁନିଟି ଛାଡ଼ିଲେ ଏଠି ଯୋଉ ସାର୍ କହିଲେ, ହେଲ୍ଥ, ୱେଲ୍ଥ ଆଣ୍ଡ ହାପିନେସ୍, ଏଠି ସବୁ ମିଳୁଛି। ଆଜି ଅକୁର ସାର୍ କହିଲେ, ସାର୍ ସେ ରିଟାୟାର୍ଡ ହେଲା ପରେ ଆଜିକି 66 ନା 65 ମାସ ହେଲା ଏ ସୁନ୍ଦର ଅମୃତକୁ ପାନ କରୁଛନ୍ତି। ପ୍ରଭୁ ଆମ ପାଇଁ ସବୁ ଖଞ୍ଜି ଦେଇଛନ୍ତି ଆଜ୍ଞା, ଆମେ ବୁଝିପାରୁନେ। ଆମ ପାଇଁ କେତେ ପ୍ରକାର ଜିନିଷ ତିଆରି କରିଛନ୍ତି, ପନିପରିବା ଠାରୁ ଆରମ୍ଭ କରି ଖାଦ୍ୟଫଳ ସବୁ। କିନ୍ତୁ ସେଟା ସବୁ ଆଗରୁ ଆଗ ବାଲାନ୍ସ ଥିଲା, କିନ୍ତୁ ଏ ଜଳବାୟୁ ଏଭଳି ହେଲା ପରେ ସେଟାକ ପଏଜନ ହେଇଯାଇଛି। ତେଣୁ ଭଗବାନ ପୁଣି ସୃଷ୍ଟି କଲେ ଏ ସୁନ୍ଦର କମ୍ୟୁନିଟି ଏବଂ ଆମ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇ ରହିଛି, କିନ୍ତୁ ଆମେ ବୁଝିପାରୁନେ। ତେଣୁ ମୋର ଗୋଟିଏ ଅନୁରୋଧ, ଏ କମ୍ୟୁନିଟିରେ ଆଇଲା ତ ମୁଁ ବହୁତ କିଛି ଶିକ୍ଷକ ପାଇଛି ଆଉ କେତେ ସାରା ଲୋକଙ୍କ ସହିତ ମିଶୁଛି। ଆଜି ପ୍ରଭାସିନୀ ମ୍ୟାଡାମ 60 ବର୍ଷ ଏବେ ବି ହସୁଛନ୍ତି। ତାଙ୍କ ଝିଅ ଅଛି, ସିଏ ଅଛନ୍ତି, ତାଙ୍କ ନାତୁଣୀ ଅଛି। ଏଇଠି ଆମର ଅକୁର ସାର୍ ଅଛନ୍ତି, ତାଙ୍କର ପୁଅ ଯିଏ ଧର୍ମର ପୁଅ ଆମର ହରେକୃଷ୍ଣ ଭାଇ, ତାଙ୍କ ସହିତ ସିଏ ମତେ ବହୁତ କଥା। କିନ୍ତୁ ସୁନ୍ଦର କମ୍ୟୁନିଟି ଏତେ ଜିନିଷ ପାଉଛୁ, ତାକୁ ଭାଷା ନାହିଁ କହିବା ପାଇଁ, ଭାଷା ନାହିଁ। ତେଣୁ ଏଠି ଏଇ ଯୋଉ ସୁନ୍ଦର କମ୍ୟୁନିଟି ସହିତ ମୋର ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଏଠି ସମସ୍ତେ ରହିପାରିବେ ନାହିଁ ଆଜ୍ଞା, କିନ୍ତୁ କିଏ ରହିବ ଆମେ ଜାଣିନେ। କିନ୍ତୁ ଆମେ ସକାଳୁ ଉଠିଲେ ଯେମିତି ମର୍ଣ୍ଣିଂ ରୁଟିନ ଅଛି, ଚା ପିଇବା, ରୋଷେଇ କରି ଖାଇବା, ଏଠି ଡେଲି ସେମିତି ଆମେ 5ଟା 7ଟା ଲୋକଙ୍କୁ, 10ଟା ଲୋକଙ୍କୁ ଏ କମ୍ୟୁନିଟି ବିଷୟରେ ଜଣେଇବା, ଏ ଅମୃତ ବିଷୟରେ କହିବା। ଏଠି ଅମୃତ ଖାଦ୍ୟ ମିଳୁଛି, ଅମୃତ ବାଣୀ ମିଳୁଛି। ତେଣୁ ଆମ ସ୍ୱାସ୍ଥ୍ୟ ଠିକ ରହିବା ସହିତ ମାଇଣ୍ଡ ବି ଠିକ ରହିବ। ଯଦି ମାଇଣ୍ଡ ଠିକ ନ ରହିଲା, କିଛି ହବ ନାହିଁ। ତେଣୁ ଏ କମ୍ୟୁନିଟି ଆସିବା ଭିତରେ ମୋର ବହୁତ ହେଲ୍ଥ ଚ୍ୟାଲେଞ୍ଜେସ୍ ଥିଲା। ମୁଁ ସିଢି ଚଢି ପାରୁନଥିଲି, ଗାଡି ଚଲେଇଲେ ନିଦ ଲାଗି ଯାଉଥିଲା। ସେ ସବୁ ମାନେ ମଙ୍ଗରାଜ ସାର୍ ଭାଇରେ ସେ ସବୁ ଆଉଟ ହେଇଛି, ସେ କିଛି ନାହିଁ। ବିପି ନାହିଁ, ମୁଁ 2 ମାସ ହେଲା ବିପି ମେଡିସିନ ଖାଉନି। ଏବଂ ଆଉ ସବୁଠାରୁ ଗୋଟେ ମିରାକିଲି, ମୁଁ କାଲି ଭୁଲି ଯାଇଥିଲି, ପରଦିନ ଏଇ ଯୋଉ ଠାକୁର ଆସିବେ ବୋଲି ପ୍ରୋଗ୍ରାମ ହବ, ଯୋଉ ଆମର ଥିଲା ଦେବାଭିଷେକ, ରାଜାଭିଷେକ, ପୁଷ୍ୟାଭିଷେକ ପ୍ରଭୁଙ୍କର ଲୀଳା ପାଇଁ, ଏ 2026ଟା ବହୁତ ଭୟଙ୍କର ରୂପ ନେବାକୁ ଆସୁଛି ଆଜ୍ଞା। ତେଣୁ ସେଇଠି ଯୋଉ କର୍ମ ଥିଲା, ମୁଁ ଚଳଚଞ୍ଚଳ ଥିଲି, ମତେ ବହୁତ ଥଣ୍ଡା ହେଇଯାଇଥିଲା ପରଦିନ ରାତିରେ ଆଜ୍ଞା। ମୁଁ ରାତିରେ ଏତେ ଛିଙ୍କ ହେଲା, ଶୋଇପାରିଲିନି। ହଠାତ୍ 12ଟା ରାତିରେ ଆସିକିରି ଆଫ୍ରେକ୍ସ ଗୋଳିକିରି ପିଇଦେଲି ଆଜ୍ଞା। ଯେମିତି ଆଫ୍ରେକ୍ସ ପିଇ ଦେଇଛି, ସେ ଛିଙ୍କ କୁଆଡେ ପଳେଇଲା, ମୁଁ ଆରାମସେ ଶୋଇଛି। 5:30, 5:45ରେ କାଲି ଉଠିଲି। ତେଣୁ କାଲି ଲାଟିନ୍ ଫାଟିନ୍ ଯାଇନି, ସେମିତି ଏକ୍ସରସାଇଜ। ତେଣୁ ଏ ସୁନ୍ଦର କମ୍ୟୁନିଟି, ଏ ସୁନ୍ଦର ଅମୃତ ଖାଦ୍ୟ ଆମେ ପାଇଛେ, ଆମେ ବୁଝିପାରୁନୁ। କିଏ ବୁଝୁ ବା ନ ସାର୍ ଯୋଉ ଗୋଟିଏ କଥା କହିଥିଲେ, ଆପଣ ଏ ଅମୃତକୁ ପାନ କରନ୍ତୁ ଏବଂ ନିଜ ସ୍ତ୍ରୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର ଏମାନଙ୍କୁ ହିଁ ଆଗ ଦିଅନ୍ତୁ, ଆଉ କାହାକୁ କୁହନ୍ତୁନି। ଏବଂ ଧୀରେ ଧୀରେ ଲୋକଙ୍କୁ କମ୍ୟୁନିଟି ସହିତ ଆଟାଚ କରିବା ପାଇଁ ତାର ପ୍ରୟାସ ଜାରି ରଖନ୍ତୁ। ହେଲେ ଧୀରେ ଧୀରେ ସେ ଲୋକ ନ ବୁଝିଲା ପର୍ଯ୍ୟନ୍ତ ଆମେ ବୁଝେଇ ହବନି। ସାର୍ ଯୋଉ ସୁନ୍ଦର କଥା କହୁଛନ୍ତି, କୋଉଠି ସେ ଅମୃତ ବାଣୀ ଯାଉଛି, ସିଏ ବି ବହୁତ ଭାବୁଛି ଯୋଗଜନ୍ମା ପୁରୁଷ। ସାର୍ ସେଦିନ ଯୋଉ ଆସିଥିଲେ, ମୁଁ ସାର୍, ଇଏ ଗାଁ ନା ହେଲା ପାଟପୁର ମେଳକ, ବହୁତ କିଛି ଇତିହାସ ରହିଛି, କିନ୍ତୁ ଆମେ ମେଳକରେ ସବୁ ମେଳି ହଉଛେ, ଯେମିତି ଚାନ୍ଦ୍ରାୟଣୀ ସୂର୍ଯ୍ୟାୟଣ, ବାପ ପୁଅର ମେଳକ। ତେଣୁ ବହୁତ କିଛି ଅଛି।
ସାର୍, ବାଧ୍ୟ ହେଲି ମୁଁ ଇଣ୍ଟରପ୍ଟ କରିବା ପାଇଁ କି, କାରଣ ଘଣ୍ଟି, ସତର୍କ ଘଣ୍ଟି ପୁରା ଏକଦମ ମାନେ ଟିଣ ଟିଣ ହେଇ ବାଜୁଛି। ସୋ ଅଧିକ ସମୟ ଆମେ ରହିପାରିବା ନାହିଁ, ଆମକୁ ବକ୍ତର ପାବନ୍ଦି ଅଛି।
ପ୍ରଣାମ କରୁଛି, କାରଣ ସମସ୍ତେ ନରରୂପୀ ନାରାୟଣ ଏଠି, ସମସ୍ତେ ଲକ୍ଷ୍ମୀ ନାରାୟଣ। ରାମ ଭାଇଙ୍କ ଭାଷାରେ ଆମେ ସମସ୍ତେ ହଉଛି ଲକ୍ଷ୍ମୀ ନାରାୟଣ ହବା। ଏଠି କିଛି ଛୋଟ ବଡ ନାହିଁ। ରହୁଛି। ଏ କମ୍ୟୁନିଟିକୁ ମୋର କୋଟି କୋଟି ପ୍ରଣାମ।
ରହିଲି ଆଜ୍ଞା, ଜୟ ଜଗନ୍ନାଥ।
Thank you, thank you. ବିଜୟ ସ୍ୱାଇଁ ସାର୍ଙ୍କ ପାଇଁ ଟିକେ ବିଗ୍ କ୍ଲାପ୍ କରିବା। ଆକ୍ଚୁଆଲି ସମୟଟା କେତେ ଶୀଘ୍ର ଗଡି ଯାଉଛି, ଚାହୁଁ ଚାହୁଁ 7:15 ହେଇଗଲା। ମୋ ପାଖରେ ମ୍ୟାକ୍ସିମମ୍ 7:20, 7:20 ଭିତରେ ଆମକୁ ସେସନ ଯେମିତି ହେଲେ ଏଣ୍ଡ କରିବାକୁ ପଡିବ, କାରଣ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ରହିଛି। ସୋ ଆମ ପାଖରେ 5 ମିନିଟ ଅଛି। 5 ମିନିଟ ଭିତରେ ଆମେ ସେସନକୁ ଏଣ୍ଡ କରିବା। ତ ଦିଟା ଷ୍ଟୋରି ସହିତ ଆମେ ସେସନ ଏଣ୍ଡ ହବ। ଗୋଟେ ଷ୍ଟୋରି ଆମର ସମରାଇଜ କରିବେ ମିନତି ମ୍ୟାଡମ ସବୁଦିନ ଭଳିଆ ଏବଂ ଫାଇନାଲ ଷ୍ଟୋରି ରହିବ ବସନ୍ତ ଭାଇଙ୍କର, କାରଣ ବସନ୍ତ ଭାଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କିଛି ସେୟାର କରିବେ ଆମ ସହିତ। ଏବଂ ଗୋଟେ ଇନଫର୍ମେସନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତା 11 ତାରିଖ, 11 ତାରିଖ ସମସ୍ତେ ମନେ ରଖନ୍ତୁ। ଯେମିତି ଆମର କିଛି ସମୟ ପୂର୍ବ ଆରମ୍ଭରୁ ପ୍ରୀତି ମ୍ୟାଡାମ କହିଥିଲେ କି ଯାହା ବି ଏଣିକି ଗେଟ୍ ଟୁଗେଦର ହବ, ମୁଁ ମିସ୍ କରିବା ପାଇଁ ଚାହିଁବି ନାହିଁ। ସୋ ସେ ମଧ୍ୟ ଗୋଟେ ଗେଟ୍ ଟୁଗେଦର ହବ, ବଟ୍ ସେ ଗେଟ୍ ଟୁଗେଦର କମ୍ପ୍ଲିଟଲି ଡିଫରେଣ୍ଟ ହବ, ପିଓରଲି ଏଜୁକେସନ। 2026 କି କେତେ ସୁନ୍ଦର ଆମେ କରିପାରିବା, ତାକୁ ଆମକୁ ଏଜୁକେଟ କରିବେ ଆମ ସମସ୍ତଙ୍କର ମେଣ୍ଟର ସୁଶୀଲ ସାର୍। ସାର୍ଙ୍କ ପାଇଁ ଟିକେ କ୍ଲାପ କରନ୍ତୁ ସମସ୍ତେ, କାରଣ we are fortunate. କାଲି ଗୋଟେ ଭିଡିଓ ବି ଆପଣମାନେ ଦେଖିଥିବେ, ସୁଶୀଲ ସାର୍ଙ୍କର ପୋଷ୍ଟ କରିଥିଲା ଲିପିକା, କି ତାଙ୍କୁ କେତେ ଲୋକ କିଭଳି ଭାବରେ welcome କରୁଥିଲେ, କି ୱାର୍ମ welcome ଥିଲା। ତ ଆମେ ତାଙ୍କୁ ପାଖରେ ପାଇଛେ, ବଟ୍ ଯଦି ଆମେ ତାଙ୍କୁ ଏକ୍ସଟ୍ରାକ୍ଟ କରି ନ ପାରିବା, ତ ଆମେ ଆମଠାରୁ ଆଉ ମାନେ ମୂର୍ଖ କେହି ରହିବେନି। ସୋ 11 ତାରିଖ ସମସ୍ତେ ନିଜ ନିଜର ପଇସା ପେମେଣ୍ଟ କରିନିଅନ୍ତୁ। ବହୁତ ସାରା ଲୋକ ପେମେଣ୍ଟ, ଆକ୍ଚୁଆଲି ଆମେ ଅଲରେଡି 25 କମ୍ପ୍ଲିଟ କରିସାରିଛେ। ସୋ ଏବେ ଆମେ ଯିବା ମିନତି ମ୍ୟାଡାମଙ୍କ ପାଖକୁ। ମିନତି ମ୍ୟାଡାମ, ୱିଦିନ୍ ଏ ମିନିଟ୍ ଆପଣ ଆପଣଙ୍କର ଜର୍ଣ୍ଣି ଏବଂ ସମରାଇଜ କରିବେ ଏବଂ ଫାଇନାଲି ଆମେ ଯିବା ବସନ୍ତ ଭାଇଙ୍କ ପାଖକୁ। Welcome, Minati madam.
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ମିନତି ବେହେରା, ପ୍ରଫେସନ ଟିଚର, ନିମାପଡ଼ାରୁ ବିଲଙ୍ଗସ କରେ। ଏଇ କମ୍ୟୁନିଟିରେ 2 ମାସ ହେଲାଣି ଜଏନ କରିଛି। ଯେମିତି କି ଆଜି ବିଜୟ ସ୍ୱାଇଁ ସାର୍ ମୋର ସବୁ କଥା, ମୁଁ ଯାହା ଯାହା ଭାବୁଥିଲି, ତାକୁ ଆଗୁଆ ଆଗୁଆ କହିଦେଇଛନ୍ତି। କେମିତି ଏକା ମାଇଣ୍ଡ ଆସିଯାଉଛି। ବେଳେ ବେଳେ ଭାବେ ଆମ ସୋଚ କେମିତି, ଏଇ କମ୍ୟୁନିଟିରେ ରହିକି ସମସ୍ତଙ୍କ ସୋଚ ଏକା ହେଇଯାଉଛି। ମୋର ସବୁ ପଏଣ୍ଟ ସାରଙ୍କ ପାଖରେ, ସାର୍ ତ ସବୁ କହିଦେଇଛନ୍ତି ମୋ ପଏଣ୍ଟ ଗୁଡିକ। ମୁଁ ଯାହା ଯାହା ଭାବୁଥିଲି, ମୁଁ ଭାବିବା ଭିତରେ ସାର୍ ସେଇ କଥାଟା କହିଦଉଥିଲେ। ତ କେମିତି କନେକ୍ଟ ଏଗୁଡିକ? ଏଇ କମ୍ୟୁନିଟି ଆମକୁ ସେଇଭଳିଆ ସୋଚ ଦେଇଛି, କାହିଁକି ନା ଆମେ ଯିଏ ଏଇ କମ୍ୟୁନିଟି ରହିବା, ଆମ ସୋଚ ବଦଳିଯିବ, ଆମେ ସେଇଭଳିଆ ହେଇଯିବା। ଯେମିତି କି ଏଇଠି ସାର୍ କହିଲେ, ଏଇଠି ଯୋଉ ଆମେ ଅମୃତ ପାନ କରୁଛେ, ଅମୃତ ବାଣୀ ଶୁଣୁଛେ, ପ୍ରକୃତରେ ଏଇ ଅମୃତ ପାନ କରି, ଏଇ ଅମୃତ ବାଣୀ ଶୁଣି ଆମେ ମହାନ ହେଇଯିବା। ଆମେ ମଧ୍ୟ ସେ ମହାପୁରୁଷଙ୍କ ଭଳି ବୋଧ ହୁଏ ସ୍ଥାନ ପାଇଯିବା କେତେ ଦିନ ପରେ, ମୁଁ ସେଇଆ ଆଶା କରିଛି। ଯେମିତି କହିଲେ, land of luxury, hills of happiness, ocean of love, ଏଇ ତିନିଟା ଜିନିଷ ଆମକୁ ଏଇ କମ୍ୟୁନିଟିରୁ ମିଳିଯାଉଛି। ଯେମିତି କି ମୁଁ, ସାର୍ କହିଲେ ଯେ ମୁଁ ପ୍ରଫେସନ ଯୋଉ ସାଲାରୀ ଲୋକ କଥା, ମୁଁ ସାଲାରୀ ପାଉଛି, କିନ୍ତୁ ମୋ ସାଲାରୀ ଲିମିଟେଡ ଅଛି। ମାସକୁ ଏତିକି ପାଇବି, ତାଠୁ ଅଧିକା ପାଇପାରିବି ନାହିଁ। ସେ କେବେ ଟିକେ ବଢିବ। କିନ୍ତୁ ଏଠି ଆମେ ଆମ ଲୋକଙ୍କୁ ସେବା କରିବା ଦ୍ଵାରା ଯେମିତି ପାହାଡରେ ଚଢି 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 ଯିବା ବା ସମୁଦ୍ର ଭିତରେ, ଅଗାଧ ସମୁଦ୍ର ଭିତରେ ବୁଡି ରହିବା, ସେଠୁ ଆମେ ବିଭିନ୍ନ ପ୍ରକାର ଲକ୍ଜରୀ ପାଇପାରିବା ବା ଇନକମ ର ଆମର ବଢେଇ ପାରିବା। ଏଇ ଯୋଉ ଲିମିଟେଡ ଇନକମ ଭିତରେ ଆମେ ଶାନ୍ତିରେ ରହିପାରୁନି, କାହିଁକି ନା ଆମର ଯାହା ଦରକାର ଆମ ଲାଇଫ ପାଇଁ ତା ମିଳୁନି। କିନ୍ତୁ ଯଦି ଆମେ ଏଇ ହର୍ବାଲ ଲାଇଫ ଫ୍ୟାମିଲିରେ ଯୋଡି ହଉଛେ, ଏଠି ଆମକୁ ଲ୍ୟାଣ୍ଡ ଅଫ ଲକ୍ଜରୀ ମିଳିଯାଉଛି, ଯୋଉ ଲକ୍ଜରୀ ମୁଁ କେବେ ଆଶା ବି କରିନି। ଭଗବାନ ମତେ ବହୁତ ହୁଏ ସେ ଲକ୍ଜରୀ ଆଣିଦେବେ। ମୁଁ ଏଇଠି ରହିଲେ ଏଇ ଲକ୍ଜରୀ ପାଇପାରିବି, ହାପିନେସ ପାଇପାରିବି। ଲଭ ତ ମିଳୁଛି, ଲୋକମାନଙ୍କର ଭଲ ପାଇବା ମିଳୁଛି, ଏଇ କମ୍ୟୁନିଟିରୁ ଏତେ ସାରା ହାପିନେସ ମିଳୁଛି, ଲଭ ମିଳୁଛି। ଆଉ ଏଇ ମାନେ କମ୍ୟୁନିଟି ଆମକୁ କେମିତି ଆଗକୁ ବଢେଇବ ତାର ବାଟ ଦେଖାଉଛନ୍ତି। ପ୍ରକୃତରେ ଯୋଉ ସାରଙ୍କର, ଯୋଉ ଲିଙ୍ଗରାଜ ସାରଙ୍କର ଯୋଉ ଏଜୁକେସନ ତ ଆମକୁ ଏମିତି ବାନ୍ଧିକି ରଖିଦଉଛି, ମାନେ ଭାଇବ୍ରେଟ କରୁଛି ଆମ ବଡିକୁ। ସକାଳୁ ସକାଳୁ ଆମେ ଗୋଟେ ଭାଇବ୍ରେଟ, ମାନେ ଗୋଟେ ଚାର୍ଜ ହଉଛେ, ଯେମିତି ମୋବାଇଲ ଚାର୍ଜ କରେ, ଆମେ ଚାର୍ଜିଂ ହେଇଯାଉଛେ, ପୁରା ଫୁଲ ଚାର୍ଜ, ଯେମିତି କି 100 ଭୋଲ୍ଟ ଚାର୍ଜ ହେଇଯାଉଛେ। ଦିନ ସାରା ସେ ରାତି ଯାଇ କାମ କରୁଛି। ମାନେ ଇଚ୍ଛା ହଉଛି ଏଇ ସମୟ ଆହୁରି ବଢିଯାଆନ୍ତାନି, ଏଇ 7:20 କଣ, ଏଇଠି 8:20 ହୁଅନ୍ତା। କିନ୍ତୁ ଆମ ପାଇଁ ବାନ୍ଧି ହେଇକି ରହୁଛେ ସମୟ ଭିତରେ, ଆହୁରି ଦରକାର ସମୟ। ସେମିତି ଆମେ ଏଇଠି ସମସ୍ତେ ବାନ୍ଧି ହେଇକି ରହିବା। ଏତେ ସୁନ୍ଦର କମ୍ୟୁନିଟି ପାଇଛେ, ଯେମିତି କି ଏଇଠି ଆମେ ଯାଉଛେ ପ୍ରବଚନ ଶୁଣିବାକୁ, ଲୋକ ଲକ୍ଜରୀ ଲାଇଫ ମାନେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ମଦ ପିଇକି କରୁଛନ୍ତି। ଆମେ ଏଠି ସେଇ ସବୁ ପାଇପାରିବା। Thank you. ସମୟ ତ ନାହିଁ।
ବହୁତ ସାରା କଥା କହିବା ପାଇଁ ଇଚ୍ଛା। Thank you, thank you.
କାଲିଠୁ ମୁଁ ଗୋଟେ ଘଣ୍ଟି ରଖିବି, ଘଣ୍ଟି ବଜେଇବାକୁ ପଡିବ ମତେ। ସୋ ବାଧ୍ୟ ହଉଛି ମୁଁ ମାନେ ବ୍ରେକ୍ କରିବା ପାଇଁ ଆପଣ ମାନଙ୍କୁ, କାରଣ ଆକ୍ଚୁଆଲି ମର୍ଣ୍ଣିଂ ସେସନରେ ସମୟର ଅଭାବ ରହିଯାଉଛି। ଆମେ ତାହେଲେ କଣ 5ଟାରୁ ଉଠିକି କରିବା କି ଏଣିକି? ତ ମଜବୁର କରିଦଉଛନ୍ତି ଆପଣ ମାନେ ଲିଙ୍ଗରାଜ ସାର୍କୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଷ୍ଟୋରି, ନୂଆ ଟପିକ ନେଇକି ଆସିବା ପାଇଁ। ସେ ଲୋକଟା କେତେ ପରିଶ୍ରମ କରିବ, ଏଭ୍ରି ଡେ ନୂଆ ନୂଆ ଟପିକ। ବିగ్ କ୍ଲାପ କରିବା ଲିଙ୍ଗରାଜ ସାର୍ଙ୍କ ପାଇଁ କି wow sir, really, really we are fortunate. So finally ସମୟ ତ ଅଲରେଡି ସରିଯାଇଛି। ବସନ୍ତ ଭାଇ ସିଏ ବି କଥା ଆରମ୍ଭ କଲେ ସେ ସାରିବେନି, ତ ତାଙ୍କ ପାଇଁ କି ଜବରଦସ୍ତ ଆମେ ଆମର ରିକ୍ୱେଷ୍ଟ ରହିବ, ଭାଇ, ଗୋଟିଏ ମିନିଟ ସମୟ ଆମେ ଆପଣଙ୍କୁ ଆଜି ଦେଇପାରିବୁ। ୱିଦିନ୍ ଏ ମିନିଟ ଆପଣ ଆପଣଙ୍କର ମୋଟିଭେସନ ଆମ ସମସ୍ତଙ୍କ ସହିତ ସେୟାର କରିବେ। ଏବଂ ଗୋଟିଏ କଥା ମୁଁ ଏଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଅଛି 40, ଆମେ ଥିଲେ କିନ୍ତୁ 64, ଅଲରେଡି 24 ଜଣ ପଳେଇଲେଣି। ତା ଅର୍ଥ ସେମାନେ କେବଳ ଏଇ ଯୋଉ ବେଳାଭୂମି, ଏଇ ଯୋଉ ଓସିଆନ, ସେମାନେ କେବଳ ସେ ବାଲିରେ ବସିବା ପାଇଁ ଆସିଥିଲେ, ବଟ୍ ଏଠି ଆମେ ମାନେ ସେ ଓସିଆନରେ ପୁରା ଡୁବକି ଲଗଉଛେ। Thank you, thank you. ଯୋଉମାନେ ଆମେ ଏଠି କନେକ୍ଟେଡ ଅଛେ। ସୋ ବସନ୍ତ ଭାଇ, ପ୍ଲିଜ କଣ୍ଟିନ୍ୟୁ। ଭାଇ ଏତେ
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ତ ଆରମ୍ଭରୁ ଶେଷ ଯାଏ ବସିକି ଦେଖୁଥିଲି, ଶୁଣୁଥିଲି। ବହୁତ ବଢିଆ, କେତେ ସୁନ୍ଦର ଭାବେ ଟପିକ ଲିଙ୍ଗରାଜ ବାବୁ ଆରମ୍ଭ କଲେ। ତେଣୁ ଇଏ ଗୋଟେ ପ୍ଲାଟଫର୍ମ, ଯେତେବେଳେ ପୃଥିବୀରେ ବିପଦ ଆସେ କିଛି କିଛି ମହାପୁରୁଷ ଅବତରଣ କରିଥାନ୍ତି। ଠିକ ସେତେବେଳେ ଆପଣଙ୍କର ବାଲ୍ୟ ବିବାହ ବା ନାରୀମାନଙ୍କୁ ଯେତେବେଳେ ନଡିଆ ପୋଡିଲା ଭଳିଆ ପୋଡୁଥିଲେ, ସେତେବେଳେ ଦାଦା ଲେଖରାଜଙ୍କର ଅବତରଣ ହେଇଥିଲା। ଠିକ ଯେତେବେଳେ ଖାଦ୍ୟ ସମସ୍ୟା ପୃଥିବୀରେ ଆରମ୍ଭ ହେଇଥିଲା, ସେତେବେଳେ ମାର୍ଟିଙ୍କର ଅବତରଣ ହେଇଥିଲା। ତେଣୁ ଆମେ ଠିକ ପ୍ଲାଟଫର୍ମରେ ଅଛେ, ରାଇଟ ପ୍ଲାଟଫର୍ମ ଅଛି। ଖାଲି ନିଜକୁ ସେଭ କରନ୍ତୁ, କେୟାର your life partner, ନିଜେ ସୁସ୍ଥ ରହନ୍ତୁ ଆଉ କିନ୍ତୁ ସୋସାଇଟିକି ସୁସ୍ଥ କରାନ୍ତୁ। ଖାଲି ଆପଣ ନିଜ ପାଇଁ ଆସିନାହାନ୍ତି, ଆପଣ ଯେହେତୁ ମଣିଷ ଜନ୍ମ ନେଇଛନ୍ତି, ଭଗବାନ ଆପଣଙ୍କୁ ଶ୍ରେଷ୍ଠ ଜନ୍ମରେ ଯେହେତୁ ଦେଇଛି, ଆପଣଙ୍କର କିଛି କରିକି ଯାଆନ୍ତୁ, ଯାହାଦ୍ୱାରା କି ନେକ୍ସଟ ପିଢି ମନେ ରଖିଥିବ, ନାଇଁ ମୋ ବାପା କି ଜେପା କି ଦାଦା କି ଭାଇ କି ପୁତୁରା କଣ ଗୋଟେ କରିକି ଯାଇଛନ୍ତି। ତେଣୁ ମୋ ରିକ୍ୱେଷ୍ଟ, 8ଟି ଲୋକଙ୍କୁ ପ୍ରଥମେ ସାହାଯ୍ୟ କରନ୍ତୁ। 8ଟି ଲୋକ କିଏ? ଆପଣ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ଆଉ ବାପା ମା, ଶାଶୁ ଶ୍ୱଶୁର, ଏଇ 8ଟିକି ସେବା କଲେ ଆପଣ ସାରା ପୃଥିବୀର 800 କୋଟି ଲୋକଙ୍କର ସେବା କରିପାରିବେ। ତନ ମନ ଧନ ଆଉ ସବୁ ଅଟୋମେଟିକ ମାନେ ଆପଣ ହେଲ୍ଦି ରହିବ। ଆଉ ମାର୍ଟିଙ୍କ ତ ମିଶନ ଗୋଟିଏ ପ୍ଲାଟଫର୍ମରେ ହେଲ୍ଦି, ୱେଲ୍ଦି, ହାପିନେସ୍ ସବୁ ମିଳିବ। ପଇସା ତ ମନକୁ ପଛରେ ଗୋଡେଇବ, ପଇସା ପଛରେ ଆପଣ ଗୋଡେଇବା ଦରକାର ନାହିଁ। ଆପଣ ଖାଲି ମେସେଜଟା ଦିଅନ୍ତୁ, ଲୋକ ଆପଣଙ୍କ ମେସେଜ ରିସିଭ କରିବେ ଆଉ ଜଏନ ବି କରିବେ। ଦେଖନ୍ତୁ ମା ମାନେ ବି କେତେ ଜଣଙ୍କ ମେସେଜରେ ତ ଆସିଛନ୍ତି, ମା ମାନେ ଡେଉଁଛନ୍ତି ଏଇଠି ଦେଖୁଛନ୍ତି ଆପଣ ମାନେ। ମା ପାଇଁ, ମା ମାନଙ୍କ ପାଇଁ ଟିକେ ସମସ୍ତେ କରତାଳି ଦିଅନ୍ତୁ।
ଓକେ।
ଆଉ ବହୁତ ବହୁତ ଧନ୍ୟବାଦ, thanks all. ମୋର ନୟାଗଡ଼ରେ କାର୍ଯ୍ୟ ଅଛି, ମୁଁ ବାହାରିଲି। ନମସ୍କାର ସମସ୍ତଙ୍କୁ। ଆଉ 11 ତାରିଖରେ ସମସ୍ତେ ଆସିକି ପହଞ୍ଚନ୍ତୁ।
Okay, thank you. ଭାଇଙ୍କ ପାଇଁ ଜବରଦସ୍ତ କ୍ଲାପିଂ କରିବା ଏବଂ ସେସନ ଆମେ ଆଜି ଏଇଠି ଏଣ୍ଡ କରିବା। ନ ଚାହିଁଲେ ବି ବାଧ୍ୟ ଭାବରେ ଆମକୁ ଏଣ୍ଡ କରିବାକୁ ପଡିବ। ତ have a great day, good day. Thank you all of you. Again ଦେଖା ହବା ଆସନ୍ତା କାଲି ସକାଳେ ଠିକ 5:30ରେ। Thank you all of you.
Thank you everybody. Thank you.